ॐ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ବିଷ୍ଣୁ ଚତୁରାନନସ୍ତ୍ୱं ତ୍ୱମେବ ରୁଦ୍ରୋ ଭଗବାନ ପୀଶଃ ତ୍ୱं ବିଶ୍ୱନାଥଃ ପ୍ରକୃତିଃ ପ୍ରତିଷ୍ଠା ସର୍ବେଶ୍ୱରସ୍ତ୍ୱं ପରମେଶ୍ୱରୋସି। ଯୋଗେଶ୍ୱରं ଭଦ୍ରମନନ୍ତଶକ୍ତିं ପରାୟଣं ବ୍ରହ୍ମତନୁ ପୁରାଣं ନମାମଃ ସର୍ବେ ଶରଣାର୍ଥିନସ୍ତ୍ୱं ପ୍ରସୀଦ ଭୂତାଧିପତେ ମହେଶ, ପ୍ରସୀଦ ଭୂତାଧିପତେ ମହେଶ, ପ୍ରସୀଦ ଭୂତାଧିପତେ ମହେଶ। ଅଭୟ ଚରଣ ତୋହର ଅଜ୍ଞାନୀ ଜନେ ଅଗୋଚର, ତୋହର ଭାବ ଯେ ଜାଣଇ ତାହାର ଦୁଃଖ ଭୟ ନାହିଁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦୂର ଦୂରାନ୍ତରେ ରହି ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା ମାର୍ଗର ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ଅତି ସୁନ୍ଦର ଭାବରେ ଭକ୍ତମାନେ, କିଛି ଭକ୍ତ ଏପଟୁ ଆରପଟକୁ ଯାଉଛନ୍ତି, ଇତସ୍ତତ ଚତୁର୍ଦିଗ ସର୍ବତ୍ର ଭକ୍ତଗଣମାନଙ୍କର ଭିଡ଼ ଭିତରେ ଏପଟେ ବନ୍ଧୁ ମହାନ୍ତିଙ୍କର ଆଶ୍ରମ ଆମେ ଦର୍ଶନ କରୁଛେ। ସର୍ବାଦୁୟ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ବିପୁଳ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁଙ୍କର କଥା ପ୍ରସଙ୍ଗକୁ ଯିବା ପୂର୍ବରୁ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ ଆବୃତ୍ତି କରି ଶ୍ରବଣ କରିବା, ଭାବାର୍ଥକୁ ଜାଣିବା। ଏକାଦଶ ଅଧ୍ୟାୟର ଶ୍ଲୋକାଙ୍କ 35। ଏଠି ବିଶ୍ୱରୂପ ଦର୍ଶନ ଯୋଗ, ଏକାଦଶ ଅଧ୍ୟାୟ କ'ଣ କହୁଛନ୍ତି? ଅର୍ଜୁନ ଯେତେବେଳେ ଭଗବାନଙ୍କର ବିଶ୍ୱରୂପକୁ ଦର୍ଶନ କରିଛନ୍ତି, ଅର୍ଜୁନ ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ, ଏଇ ଯେଉଁ ଅପୂର୍ବ ରୂପ ଆପଣଙ୍କର ପ୍ରଭୁ, ଏ ଅପୂର୍ବ ରୂପ ମୋତେ ଆପଣଙ୍କର କୃପାରୁ ମିଳିଛି, ଆଉ ଆପଣ ମୋତେ ଜ୍ଞାନ ଦେବାରୁ ମୁଁ ଆପଣଙ୍କର ଏଇ ରୂପକୁ ଦେଖିପାରୁଛି। ଆଉ କେମିତିକା ରୂପ ଆପଣଙ୍କର ଦେଖୁଛି? ମୁଁ ଆଉ ଟିକକ ପୂର୍ବରୁ ପ୍ରଭୁ ଦେଖୁଥିଲି ଯେ ଆପଣଙ୍କର ଦୁଇଟି ବାହୁ ଦୁଇଟି ପାଦ ରଥର ସାରଥି ହେଇଥିଲେ ପ୍ରଭୁ ମୋର ଆପଣ। ଇଏ କ'ଣ ମୁଁ ଦେଖୁଛି ହେ ପରମେଶ୍ୱର? ଅର୍ଜୁନ ଏ କଥା ଭଗବାନଙ୍କୁ କହୁଛନ୍ତି ବିଶ୍ୱରୂପ ଦର୍ଶନ, ଅନେକ ବାହୁ ଦରବକ୍ତ୍ର ନେତ୍ରମ। ପ୍ରଭୁ, ମୁଁ ଯୋଡ଼ିଏ ବାହୁ ଦେଖୁଥିଲି, କେତେ ବାହୁ ଦେଖୁଛି ହେ ମହାବାହୁ? ଆପଣଙ୍କର ଇଏ ବିରାଟ ରୂପକୁ ଦେଖିବା ପାଇଁ ମୋର ଆଖିର ସେତିକି ସାମର୍ଥ୍ୟ ନାହିଁ ପ୍ରଭୁ। କେବଳ ଆପଣଙ୍କର କୃପା ବଳରେ ମୁଁ ଆପଣଙ୍କର ଏ ଅପୂର୍ବ ରୂପକୁ ଦେଖିପାରୁଛି ପ୍ରଭୁ, ଏ ବିରାଟ ରୂପ, ବିଶ୍ୱରୂପ। ଭଗବାନ ଏ ଶ୍ଲୋକାଙ୍କ 35ରେ ଅର୍ଜୁନଙ୍କୁ କ'ଣ କହୁଛନ୍ତି ବା ଏଠି ଶ୍ଲୋକାଙ୍କ 35ରେ କ'ଣ ଅଛି? ଶ୍ଲୋକାଙ୍କ 35ରେ ଏଠି ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ, ମାନେ ଏଠି କ'ଣ କହୁଛନ୍ତି?
ମାନେ ଧୃତରାଷ୍ଟ୍ର ସେପଟେ ସଞ୍ଜୟ ଦିବ୍ୟ ଦୃଷ୍ଟିରେ ଦେଖୁଛନ୍ତି ନା ଏପଟେ କ'ଣ ହେଉଛି। ଏଇଠି ଶ୍ଲୋକାଙ୍କ 35ରେ ଏଠି ସଞ୍ଜୟ କହିଛନ୍ତି, କ'ଣ କହିଛନ୍ତି ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ ଆମେ ଭଲ ଭାବରେ ଶ୍ରବଣ କରିବା। ଆପଣମାନେ ମଧ୍ୟ ଟିଭି ପରଦାରେ ଶ୍ଲୋକକୁ, ଗୀତାର ଏକାଦଶ ଅଧ୍ୟାୟର ଯେଉଁ ଶ୍ଲୋକ ଆଜିର ବିଷୟରେ ଅଛି ସେଇ ଶ୍ଲୋକକୁ ଆପଣ ଦର୍ଶନ କରୁଛନ୍ତି। ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ସେଇଠୁ ଶ୍ଲୋକକୁ ମଧ୍ୟ ଦେଖିକିରି ପାଠ କରିପାରିବେ। କେଡ଼େ ସୁନ୍ଦର ଭାବରେ ଆମର ଉତ୍କଳୀୟ ଲିପିରେ, ଓଡ଼ିଆ ଲିପିରେ ବଡ଼ ବଡ଼ ଅକ୍ଷରରେ ଦେଖାଯାଉଛି ଅତି ସ୍ପଷ୍ଟ ଭାବରେ ଟିଭି ପରଦାରେ ଶ୍ଲୋକ, ଆପଣ ମଧ୍ୟ ପାଠ କରିପାରିବେ। ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ ଆବୃତ୍ତି କରିବା। ସଞ୍ଜୟ ଉବାଚ ଏତଚ୍ଛ୍ରୁତ୍ୱା ବଚନಂ କେଶବସ୍ୟ କୃତାଞ୍ଜଳିର୍ବେପମାନ କିରୀଟି ନମସ୍କୃତ୍ୱା ଭୂୟ ଏବାହ କୃଷ୍ଣಂ ସଗଦ୍ଗଦଂ ଭୀତ ଭୀତ ପ୍ରଣମ୍ୟ, ସଗଦ୍ଗଦಂ ଭୀତ ଭୀତ ପ୍ରଣମ୍ୟ। ଏଠି ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ମାନେ ଏପଟେ ଗୀତା, ଏପଟେ ଯୁଦ୍ଧ ଭୂମିରେ ଭଗବାନ ବିଶ୍ୱରୂପ ଦେଖେଇଛନ୍ତି, ଅର୍ଜୁନ ଦେଖୁଛନ୍ତି, ରଥ ଉପରେ କପିଧ୍ୱଜ ରଥ ହନୁମାନ ମଧ୍ୟ ଶୁଣୁଛନ୍ତି ଗୀତାକୁ। ସେପଟେ ସଞ୍ଜୟ ଦିବ୍ୟ ଦୃଷ୍ଟିରେ ସବୁ କଥା ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ମହାରାଜ ଯୁଦ୍ଧଭୂମିରେ ଏଇଆ ହେଉଛି, ଯୁଦ୍ଧଭୂମିରେ ଅନେକ ଆମର ଯୋଦ୍ଧାମାନେ ସବୁ କ୍ଳାନ୍ତ ହୋଇପଡ଼ିଲେଣି, ଏଇ କଥା ସବୁ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ। ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କ'ଣ କହିଲେ? ମାନେ ସଞ୍ଜୟ ଯେତେବେଳେ ଧୃତରାଷ୍ଟ୍ରଙ୍କ ନିକଟରେ ଏସବୁ କଥାକୁ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କଲେ, କହିଲେ କ'ଣ? ମହାରାଜ, ସତ୍ୟଲୋକରୁ ଗଙ୍ଗାର ସ୍ରୋତ କଳକଳନାଦରେ ପ୍ରବାହିତ, ମହାମେଘ ସମୂହ ସବୁ ଏକାଠି ହେଇ ଏକତ୍ର ହେଇ ଗୁରୁ ଗୁରୁ ଧ୍ୱନିରେ ନିନାଦିତ, କ୍ଷୀର ସମୁଦ୍ର ମନ୍ଥନ ସମୟରେ ମନ୍ଦରାଚଳ ମନ୍ଥନ ଦଣ୍ଡ ଘୁରିବାରେ ଏଥିରୁ ବିକଟ ଘର୍ଘର ଧ୍ୱନି ଉତ୍ଥିତ ହୋଇଥିଲା। ଆଉ ବିଶ୍ୱର ମୂଳ ଅନନ୍ତ ଦେବ ଭଗବାନ ଶ୍ରୀକୃଷ୍ଣ ସେହିଭଳି ଭାବରେ ମହାଗମ୍ଭୀର ନାଦରେ ଯେଉଁ ବାକ୍ୟ ଉଚ୍ଚାରଣ କଲେ, ତାର ଗୋଟେ କଣିକା ମାତ୍ର ଅର୍ଜୁନଙ୍କର କର୍ଣ୍ଣ ଗହ୍ୱରରେ ପଡ଼ି ତାଙ୍କର ଆନନ୍ଦ ଆଉ ଭୟକୁ ଦ୍ୱିଗୁଣ କରି ପକାଇଲା। ଅର୍ଜୁନଙ୍କର ଦେହ କମ୍ପି ଉଠିଲା। ମାନେ ବର୍ଣ୍ଣନା କରୁଛନ୍ତି ଏଠି ସଞ୍ଜୟ ଧୃତରାଷ୍ଟ୍ରଙ୍କ ଆଗରେ କ'ଣ ହେଲା ନା, ଅର୍ଜୁନଙ୍କ ଦେହ କମ୍ପି ଉଠିଲା। ଶ୍ରୀକୃଷ୍ଣଙ୍କର ଆଗରେ ସେ ସଂକୁଚିତ ଭାବରେ ମଥାନତ କରିକିରି କେବଳ ତାଙ୍କର ଚରଣ ସ୍ପର୍ଶ କରିବାରେ ଲାଗିଲେ ଅର୍ଜୁନ, ତାଙ୍କର କଣ୍ଠ ଅବରୋଧ ହୋଇଗଲା। ଏଇ କଥା ଏଠି କହୁଛନ୍ତି, ହେ ରାଜନ, କିଏ କହୁଛନ୍ତି? ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ। ସଞ୍ଜୟ କହୁଛନ୍ତି, ହେ ରାଜନ ମହାରାଜ, ଅର୍ଜୁନଙ୍କର ଏଇ ଯେଉଁ ଏହା ଆନନ୍ଦ କି ଭୟ ଆପଣ ନିଜେ ବିଚାର କରନ୍ତୁ, ମୁଁ ଜାଣିପାରୁନି। ସଞ୍ଜୟ କହୁଛନ୍ତି ଏଇଟା ଅର୍ଜୁନଙ୍କର ଭୟ କି ଆନନ୍ଦ, ଏଇଟା ଆପଣ ବିଚାର କରନ୍ତୁ। ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ଚରଣରେ କରପତ୍ର ଯୋଡ଼ିକିରି ପ୍ରଣାମ କରି କରି, ମାନେ ୟା ପର ଶ୍ଲୋକରେ ଅର୍ଜୁନ ଏଠି ଭଗବାନଙ୍କୁ କହିଛନ୍ତି, କିନ୍ତୁ ଏଇ ଯେଉଁ 35 ଶ୍ଲୋକରେ ଯୁଦ୍ଧରେ ଭୂମିରେ ସେଠି କ'ଣ ହେଉଛି ସଞ୍ଜୟ ଟିକେ ଧୃତରାଷ୍ଟ୍ରଙ୍କ ଆଗରେ ବର୍ଣ୍ଣନା କରିଛନ୍ତି। ଆପଣମାନେ ଶୁଣୁଥିଲେ ଗୀତାର ସେଇ ଶ୍ଲୋକକୁ, ଏତଚ୍ଛ୍ରୁତ୍ୱା ବଚନಂ କେଶବସ୍ୟ କୃତାଞ୍ଜଲିର୍ବେପମାନ କିରୀଟି ନମସ୍କୃତ୍ୱା ଭୂୟ ଏବାହ କୃଷ୍ଣಂ ସଗଦ୍ଗଦଂ ଭୀତ ଭୀତ ପ୍ରଣମ୍ୟ। ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟର ଶ୍ଲୋକାଙ୍କ 35। ଗୀତା ଶୁଣିଲେ ଆଜି ମାନେ ଗୋଟେ ଅତ୍ୟନ୍ତ ପବିତ୍ର ଦିନ। ଆଜି ଏଭଳି ପବିତ୍ର ଦିନ ଯେ ଶନିବାରକୁ ଶନିବାର ଅଶୋକାଷ୍ଟମୀ, ପୁଣି କେତେ କଥା ଆଜି ରହିଛନ୍ତି। ତ ନିଶ୍ଚିତ ଭାବରେ ଶ୍ରବଣ କରିବା ମହାପ୍ରଭୁଙ୍କର ଦିବ୍ୟ କଥାମୃତକୁ। ପୂର୍ବରୁ ଆସନ୍ତୁ ଶ୍ରୀମନ୍ଦିରର ଜାଣିବା କଥାରେ ଆଜି ଗୋଟେ ବିଷୟକୁ ଜାଣିବା। ଶ୍ରୀମନ୍ଦିର ଜାଣିବା କଥାରେ ଆଜିର ବିଷୟ କ'ଣ? ଆଜିର ବିଷୟ ହେଲେ ସର୍ବାଙ୍ଗ। ଶ୍ରୀମନ୍ଦିର ଭିତରେ ଏପରି ଭାବରେ ଅନେକ ଶବ୍ଦ ପ୍ରୟୋଗ କରାଯାଏ, ଯେଉଁ ଶବ୍ଦ ମାନେ ସାଧାରଣ ଭାବରେ ଆମେମାନେ ତାକୁ ବୁଝିପାରିବା ନାହିଁ। ସେ ସ୍ୱତନ୍ତ୍ର ଶବ୍ଦ ଏବଂ ସେଇ ସ୍ୱତନ୍ତ୍ର ଶବ୍ଦ ତାହା କେବଳ ବ୍ୟବହାର କେଉଁଠି? ଶ୍ରୀମନ୍ଦିର ଭିତରେ ତାହାର ବ୍ୟବହାର। ସେ ଶବ୍ଦ ଆପଣ ଆଉ ବାହାରେ କେଉଁଠି ଶୁଣିବେ ନାହିଁ। ଇଏ ସ୍ୱତନ୍ତ୍ର ଶବ୍ଦ। ସର୍ବାଙ୍ଗ କ'ଣ?
ଆଜିର ଜାଣିବା କଥାରେ ଆମେମାନେ ଜାଣିବା ସର୍ବାଙ୍ଗ କ'ଣ। ଅନେକ ପର୍ଯ୍ୟାୟକ୍ରମେ ଆପଣମାନେ ଅନେକ କଥା ଶୁଣିଛନ୍ତି ଜାଣିବା କଥାରେ, ଶ୍ରୀମନ୍ଦିର ଜାଣିବା କଥାରେ। ସେପରି ଆଜି ଜାଣିବା ସର୍ବାଙ୍ଗ କ'ଣ। ଦେଖନ୍ତୁ, ଅନେକ ଶବ୍ଦ ରହିଛି ଶ୍ରୀମନ୍ଦିର ଭିତରେ, ଯେଉଁ ଶବ୍ଦ ମହାପ୍ରଭୁଙ୍କର ନିତ୍ୟ ଶ୍ରୀମନ୍ଦିରରେ ବ୍ୟବହାର ହେଇଥାଏ। ଏମିତିକା ଠାକୁର ତାଙ୍କ ମନ୍ଦିରରେ ଆଉ ସବୁଠି ଯାହା ହେଉଛି ସେଠି ଏଠି ସେଇଆ ନୁହଁ। ଇଏ କେଉଁ ଅନାଦି କାଳରୁ ଏଠି ସବୁ ସ୍ୱତନ୍ତ୍ର ଶବ୍ଦ ରହିଛି। ସ୍ୱତନ୍ତ୍ର ଶବ୍ଦ ଆପଣ ଦେଖିବେ, ଚଉସରା ଗୋଟେ ଶବ୍ଦ, ଘୋଡ଼ା ଗୋଟେ ଶବ୍ଦ, ଗାରଦ ଘର ଗୋଟେ ଶବ୍ଦ, ଅମୁଣିଆ ଗୋଟେ ଶବ୍ଦ, ଏଇ ଉଲାଗି ଗୋଟେ ଶବ୍ଦ, କନକମୁଣ୍ଡେଇ ଗୋଟେ ଶବ୍ଦ। ଏଇ ଯେଉଁ ସବୁ ଶବ୍ଦ, ଇଏ ଶବ୍ଦର ସ୍ୱତନ୍ତ୍ର ଅର୍ଥ ରହିଛି ଏବଂ ସେଇ ଶବ୍ଦ, ସେଇ କଥା ଆମେ ତାକୁ ଗୋଟେ ନାଁରେ ଡାକୁଛେ, କିନ୍ତୁ ଦେଉଳ ଭିତରେ ସେ ଆଉ ଗୋଟେ ନାଁ, ଆଉ ଗୋଟେ ଶବ୍ଦ ତାର, ଆଉ ଗୋଟେ ତାର ଅର୍ଥ ଥିବ। ତେଣୁ ମହାପ୍ରଭୁଙ୍କର ଏଠି ସର୍ବତନ୍ତ୍ର ସ୍ୱତନ୍ତ୍ର। ଏହିପରି ଭାବରେ ସର୍ବାଙ୍ଗ କ'ଣ? ଯେତେବେଳେ ସର୍ବାଙ୍ଗ କଥା ଆସେ, ସର୍ବାଙ୍ଗ କହିଲେ ସମସ୍ତ ଅଙ୍ଗକୁ ବୁଝେଇଥାଏ ସର୍ବାଙ୍ଗ। ସର୍ବାଙ୍ଗ କ'ଣ ମହାପ୍ରଭୁଙ୍କର ନା, ବିଶେଷ କରି ମହାପ୍ରଭୁଙ୍କର ଯେତେବେଳେ ଚନ୍ଦନ ଲାଗି ଅନୁଷ୍ଠିତ ହେଇଥାଏ, ସେ ଚନ୍ଦନ ଲାଗି ତ ମହାପ୍ରଭୁଙ୍କର ନିତ୍ୟ ଅନୁଷ୍ଠିତ ହେଇଥାଏ। ଚନ୍ଦନକୁ ମହାପ୍ରଭୁ ଏତେ ଭଲ ପାଆନ୍ତି ଯେ ଚନ୍ଦନ ଗୋଟିଏ ଏପରି ଉପଚାର, ପଞ୍ଚ ଉପଚାର ମଧ୍ୟରେ ଚନ୍ଦନ ମଧ୍ୟ ଗୋଟିଏ ଉପଚାର। ଧୂପ ଦୀପ ଗନ୍ଧ ପୁଷ୍ପୈ ନୈବେଦ୍ୟ ପଞ୍ଚଦେକ୍ରମାତ ନା ନାଇଁ, ମହାପ୍ରଭୁଙ୍କର ଇଏ ଯେତେ ଉପଚାର, ଷୋଡ଼ଶ ଉପଚାର ହଉ, ପଞ୍ଚ ଉପଚାର ହଉ, ଚନ୍ଦନଟି ରହିଛନ୍ତି ସେ ଉପଚାରରେ। ସେହିପରି ଚନ୍ଦନଟି ମହାପ୍ରଭୁଙ୍କର ଅତି ପ୍ରିୟ। ଯେତେବେଳେ ପ୍ରଭୁଙ୍କୁ ଚନ୍ଦନ ଲାଗି ହୁଏ, ପ୍ରତ୍ୟେକ ଦିନ ଚନ୍ଦନ ଲାଗି ହୁଏ। କିନ୍ତୁ ସର୍ବାଙ୍ଗର ଅର୍ଥ କ'ଣ? ସର୍ବାଙ୍ଗର ଅର୍ଥ ଦେଖନ୍ତୁ, ମହାପ୍ରଭୁଙ୍କର ଶ୍ରୀ ଅଙ୍ଗ ଏଠି ମାନେ ବିଗ୍ରହଙ୍କର ଶ୍ରୀଭୁଜ ଓ ଅନ୍ୟାନ୍ୟ ଅଂଶକୁ ଶ୍ରୀ ଅଙ୍ଗ ବୋଲି କୁହାଯାଇଥାଏ ଏଠି। ସେହିପରି ଭାବରେ ସର୍ବାଙ୍ଗ, ସର୍ବାଙ୍ଗ କହିଲେ କ'ଣ ନା, ସର୍ବାଙ୍ଗ କହିଲେ ଶ୍ରୀ ବିଗ୍ରହଙ୍କର ଶ୍ରୀ ଅଙ୍ଗରେ ଚନ୍ଦନ ଲାଗିକୁ ସର୍ବାଙ୍ଗ ବୋଲି କୁହାଯାଇଥାଏ। ଏବଂ ଚନ୍ଦନ ଲାଗି କେତେବେଳେ ନା, ଯେଉଁଦିନ ସର୍ବାଙ୍ଗ ଥିବ ମହାପ୍ରଭୁଙ୍କର, ସେଦିନ ସର୍ବାଙ୍ଗ ଚନ୍ଦନ ଲାଗି। ସର୍ବାଙ୍ଗ କହିଲେ ମହାପ୍ରଭୁଙ୍କୁ ଚନ୍ଦନ ଲାଗିକୁ, ଶ୍ରୀଅଙ୍ଗରେ ଚନ୍ଦନ ଲାଗିକୁ ସର୍ବାଙ୍ଗ ବୋଲି କୁହାଯାଇଥାଏ ଦେଉଳ ଭାଷାରେ, ଶ୍ରୀମନ୍ଦିର ଭାଷାରେ। ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ଯେତେବେଳେ ଥିବେ, ବଡ଼ ବଡ଼ ସର୍ବାଙ୍ଗ ଅଛି ସେଠି, ସବୁଦିନ ସର୍ବାଙ୍ଗ ଗୁଣ୍ଡିଚାରେ ମହାପ୍ରଭୁ ଥିଲାବେଳେ। ତ ଯେଉଁଦିନ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ସମସ୍ତ ଅଙ୍ଗରେ ଚନ୍ଦନ ଲାଗିକୁ ସର୍ବାଙ୍ଗ ବୋଲି କୁହାଯାଇଥାଏ। ବିଶେଷ କରି ଅଧିକ ଚନ୍ଦନ ଲାଗି ହେଇଥାନ୍ତି ମହାପ୍ରଭୁ, ସେଇ କଥାକୁ ସର୍ବାଙ୍ଗ ବୋଲି କୁହାଯାଇଥାଏ। ଆଜିର ଜାଣିବା କଥାରେ ଆପଣମାନେ ଜାଣୁଥିଲେ ସର୍ବାଙ୍ଗ କ'ଣ, ଶ୍ରୀମନ୍ଦିରରେ ସର୍ବାଙ୍ଗ କ'ଣ ଆପଣମାନେ ଜାଣୁଥିଲେ। ତ ସୁନ୍ଦର ଭାବରେ ଆସନ୍ତୁ, ମହାପ୍ରଭୁଙ୍କର ତ ଦର୍ଶନ କରୁଛେ, କଥାବସ୍ତୁକୁ ଆରମ୍ଭ କରିବା, କଥା ପ୍ରସଙ୍ଗ ଶ୍ରବଣ କରିବା। ବଳିଆର ଭୁଜ ଦେବାଧିଦେବରାଜ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଶ୍ରୀମନ୍ଦିରର ଦର୍ଶନ 18 ନଳାରୁ ଆପଣ ଦେଖୁଛନ୍ତି, 18 ନଳାର ସେଇ ଯେଉଁ ପୋଲ ରହିଛି, ସେଇ ମାର୍ଗରୁ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର। ଆହା ଭକ୍ତ, ପୂର୍ବେ ଗୋଟେ ଦିନ ଥିଲା, ଏଇ ଗୋଟିଏ ହିଁ ବାଟ ଥିଲା ଯିବା ପାଇଁ ପୁରୀକୁ। ଏବଂ ଇଏ ଏକ ଐତିହାସିକ ମାର୍ଗ, ଐତିହାସିକ ସ୍ଥାନ, ଭକ୍ତଙ୍କର ଭାବର ସ୍ଥାନ ଇଏ 18 ନଳା। 18 ନଳାରେ ପହଞ୍ଚିକିରି ଯେତେବେଳେ ଭକ୍ତ ନୀଳଚକ୍ରଙ୍କୁ ଚାହିଁଦିଏ, ଧନ୍ୟ ମନେ କରେ ନିଜକୁ, ପ୍ରଭୁ ଆସିକିରି ପହଞ୍ଚିଗଲି, ମହାପ୍ରଭୁ ଆସିକିରି ପହଞ୍ଚିଗଲି, ହେ ବଳିଆର ଭୁଜ, ହେ ରମାରମଣ ପ୍ରଭୁ, ମୋତେ ଆପଣଙ୍କ କ୍ଷେତ୍ରକୁ ନେଇ ଆସିଲେ ପ୍ରଭୁ, ମୋତେ ଧନ୍ୟ କରିଦେଲେ ମହାପ୍ରଭୁ, ମୋତେ ଧନ୍ୟ କରିଦେଲେ। ସୁନ୍ଦର ଭାବରେ ପତିତ ପାବନ ନାରାୟଣ ବେଶ ହେଉଛନ୍ତି, ଶୃଙ୍ଗାର ହେଉଛନ୍ତି ପ୍ରଭୁଙ୍କୁ। ଆଜି ଏକ ପବିତ୍ର ଦିନ। ଆଜି କ'ଣ ନା, ଆଜି ତ ଶନିବାର। ତ ସହିତ ଆଉ ଗୋଟିଏ କଥା ଦେଖନ୍ତୁ, ମହାପ୍ରଭୁ ଯେତେବେଳେ ବେଶ ହେଉଥାନ୍ତି, ଏଠି ପ୍ରଭୁ ବେଶ ହେଉଛନ୍ତି, ତାଙ୍କର ସେବକ ବେଶ କରୁଛନ୍ତି, ଆଉ ଏ ବେଶକୁ ଭକ୍ତମାନେ ଦେଖୁଛନ୍ତି। ଏଇ ଯେଉଁ ସଂଯୋଗ, ତିନିଟା କଥା, ମହାପ୍ରଭୁ ବେଶ ହେଉଛନ୍ତି, ସେବକ ବେଶ କରୁଛନ୍ତି, ଭକ୍ତ ବେଶକୁ ଦେଖୁଛନ୍ତି। ଜଣେ ସେବା କରୁଛନ୍ତି, ଜଣେ ସେ ଦୃଶ୍ୟକୁ ଦେଖୁଛନ୍ତି, ଆଉ ନିଜେ ତ ମହାପ୍ରଭୁ ହେଉଛନ୍ତି ସେବ୍ୟ। ଇଏ ଏଇ ଯେଉଁ ଅପୂର୍ବ ଭାବର କଥା, ଗୋଟିଏ ପରେ ଗୋଟିଏ ମାଳକୁ ନେଇକିରି ସୁନ୍ଦର ଭାବରେ ଯଥାସ୍ଥାନରେ ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି। କେଉଁଠି କେଉଁ ମାଳ ସୁନ୍ଦର ଲାଗିବ, ସତେ ଯେପରି ମହାପ୍ରଭୁ ତାଙ୍କୁ କହିଦେଉଛନ୍ତି ତାଙ୍କ ସେବକଙ୍କୁ, ଆଉ ଭାବର ସହିତ ସେଇ ସ୍ଥାନରେ ଗୋଟିଏ ଗୋଟିଏ ମାଳକୁ ଅର୍ପଣ କରୁଛନ୍ତି। ମାଳ ମୁକୁନ୍ଦ ଶିରସା ନୃପମ ପ୍ରମୋଦ, ମାଳ ମୁକୁନ୍ଦ ଶିରସା ନୃପମ ପ୍ରମୋଦ। ସୁନ୍ଦର ଭାବରେ ଏପଟେ ମହାପ୍ରଭୁ ବେଶ ଶୃଙ୍ଗାର ହେଉଛନ୍ତି। ଆଉ ଆଜି ବି ମଧ୍ୟ ଅନେକ ଭକ୍ତମାନଙ୍କର ଭିଡ଼, ଯେହେତୁ ଶନିବାର ରବିବାର ତ ଭିଡ଼ ରହିବ, ଆଉ ନିଶ୍ଚିତ ଭାବରେ ଭିଡ଼ ରହିବ। ଟିକିଏ ମହାପ୍ରଭୁଙ୍କ ପାଖକୁ ଆସି ପ୍ରଭୁଙ୍କୁ ଦର୍ଶନ କରିଦେଲେ ଜୀବନ ଧନ୍ୟ ହେଇଯାଏ। ଏପଟେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ମନ୍ଦିର ମଧ୍ୟରୁ ଆଉ ଏକ ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି ମନ୍ଦିରକୁ, ଦେବୀଙ୍କର ମନ୍ଦିର। ତେଣୁ ମହାପ୍ରଭୁଙ୍କର ଭକ୍ତମାନଙ୍କର ଆଜି ଭିଡ଼ ନିଶ୍ଚିତ ଭାବରେ ରହିବ। ଇଏ କେଉଁ ମନ୍ଦିର ଆପଣ ଦେଖୁଛନ୍ତି? ଦେଖନ୍ତୁ, ଇଏ ହେଉଛନ୍ତି ବଟେଶ୍ୱରୀ ମନ୍ଦିର। ତେଣୁ ଅନେକ ଦେବାଦେବୀ ମହାପ୍ରଭୁଙ୍କୁ ଏଠି ରହିଛି, ଆଶ୍ରୟ କରିକି ରହିଛନ୍ତି କି କେତେ ଦେବାଦେବୀ କେଉଁଠୁ ଆସିଛନ୍ତି। କାରଣ ମହାପ୍ରଭୁ ହେଉଛନ୍ତି ପତିତ ପାବନ। ଭକ୍ତ ଆସିକିରି କହିବେ, ହେ ପତିତ ପାବନ ଜଗତ ତାରଣ, ହେ ଚକାଡୋଳା, ହେ ଭାବଗ୍ରାହୀ, ହେ ଦେବାଧି ଦେବରାଜ, ହେ ନୀଳାଦ୍ରି ବିହାରୀ, ହେ ଭାବନାଉରୀ, ହେ ମହାବାହୁ, ହେ ଭକ୍ତବନ୍ଧୁ, ହେ ଭୁବନ ମୋହନ, ହେ ମାୟାଧର, ହେ ବିଶ୍ୱବିହାରୀ, ହେ ଅନାଥର ନାଥ, ଅଗତିର ଗତି ପରମ କାରୁଣିକ, କୋଟି କୈବଲ୍ୟ ନିଧି, କୋଟି ଓଡ଼ିଆଙ୍କର ମଉଡ଼ମଣି, କୋଟି ଓଡ଼ିଆଙ୍କର ପ୍ରାଣର କେନ୍ଦ୍ରବିନ୍ଦୁ, ହେ ଶଙ୍ଖକ୍ଷେତ୍ର ଭୀମଣ୍ଡନ, ଜଗତ ବନ୍ଦ୍ୟ ଜଗତର ନାଥ, ହେ ପରବ୍ରହ୍ମ, ହେ ଜଗନ୍ନାଥ, ଆପଣଙ୍କୁ କୋଟି କୋଟି ପ୍ରଣାମ ପ୍ରଭୁ, ଆପଣଙ୍କୁ କୋଟି କୋଟି ପ୍ରଣାମ। ଆଉ ମୁଣ୍ଡ ନଇଁଯିବ ଏଠିକି ଆସିଲେ। ତ ଅନେକ ଭକ୍ତ ଭଗବାନଙ୍କର ଅନେକ କଥା ରହିଛି। ତେଣୁ ଆଜି ଯେଉଁ ପବିତ୍ର ଦିନ, ଆଜିର ପବିତ୍ର ଦିନରେ ଆମେ ଗୋଟିଏ କଥା ଜାଣିବା କ'ଣ ନା, ଆଜି ସାମ୍ପ୍ରତିକ ପରିସ୍ଥିତିରେ ନିଶ୍ଚିତ ଭାବରେ ଦେଖିବାକୁ ମିଳୁଛି ଗୋଟିଏ ଦୃଶ୍ୟ କ'ଣ ନା, ଆମେମାନେ ମନ୍ଦିର ଯାଉଛେ, ପୂଜା କରୁଛେ, ଦେବତାଙ୍କର ଆରାଧନା କରୁଛେ, କିନ୍ତୁ ସେଇ ଦେବତାଙ୍କର ଆରାଧନାରେ, ଉପାସନାରେ, ଦେବତାଙ୍କର ଦର୍ଶନରେ 32 ଗୋଟି କଥାକୁ ମାନିବା ପାଇଁ ଆମକୁ କୁହାଯାଇଛି। 32 ଗୋଟି ନିୟମକୁ ଆମେ ମାନିବା। 32 ଗୋଟି ନିୟମକୁ ମାନିଲେ ଆମର କୌଣସି ଅପରାଧ ହେବ ନାହିଁ। ଯେଉଁ 32 ଗୋଟି ଅପରାଧ ରହିଛି, ସେ 32 ଗୋଟି ଅପରାଧ କ'ଣ ନା, ଆଜିକାଲି ଗୋଟିଏ କଥା କ'ଣ ଦେଖୁଛେ, ଯେଉଁ ମନ୍ଦିରକୁ ଗଲାବେଳକୁ ମନ୍ଦିର ଦୁଆର ମୁହଁରେ ଚପଲ ଥୁଆ ହେଇଥିବ। ମନ୍ଦିର ଦୁଆର ମୁହଁରେ ଦେବତାଙ୍କର ମନ୍ଦିରକୁ ଯିବା ପୂର୍ବରୁ ଦୁଆର ମୁହଁରେ ପାହାଚ ଉପରେ ଚପଲ ଥୋଇ ଦେଇକି ଆମେ ଯାଉଛେ। ସେଇଟା ହେଉଛି ସବୁଠୁ ଗୋଟେ ବଡ଼ ଅପରାଧ। କ'ଣ ଅପରାଧ ନା, ଯେଉଁ ପଦ୍ମପୁରାଣରେ କୁହାଯାଇଛି, ଭଗବାନ ନିଜେ ଲକ୍ଷ୍ମୀଙ୍କୁ କହୁଛନ୍ତି, ଶ୍ରୀଦେବୀଙ୍କୁ, ବରାହ ଦେବ, ଭଗବାନ ବରାହ ଦେବ 32 ଗୋଟି ଅପରାଧର କଥା କହୁଛନ୍ତି। ଏବଂ ସେ 32 ଗୋଟି ଅପରାଧ କ'ଣ ନା, ୟାନୈର୍ବା ପାଦୁକା ଗ୍ରୀବା, ମାନେ ମନ୍ଦିରକୁ ଯାନବାହନ ଗାଡ଼ିରେ ଆମେ ଗଲେ ମନ୍ଦିର ଦ୍ୱାର ମୁହଁରେ ଗାଡ଼ିଟାକୁ ରଖିଦେଲେ, ଚପଲକୁ ରଖିଦେଲେ, ଏଇସବୁ ଚଢ଼ିକିରି ସ୍ଥାନ ମନ୍ଦିରକୁ ଯିବା, ଇଏ ମଧ୍ୟ ଚପଲ ପିନ୍ଧି ପାଦୁକା ପିନ୍ଧିକିରି ମନ୍ଦିରକୁ ଯିବା, ଇଏ ଗୋଟେ ଅପରାଧ। ଦର୍ଶନ କରିବା ସମୟରେ ଭଗବାନଙ୍କୁ ପ୍ରଣାମ ନ କରିବା, ହାତ ଟିକେ ଯୋଡ଼ିବା ନାହିଁ, ମୁଣ୍ଡ ଟିକେ ନଇବା ନାହିଁ, ପ୍ରଣାମ କରିବା ନାହିଁ, ଦଣ୍ଡବତ ପ୍ରଣାମ କରିବା ନାହିଁ। ଆମେ ମନ୍ଦିର ଦାୟିତ୍ୱରେ ଅଛେ, ମନ୍ଦିରକୁ ଦେଖୁଛେ, ରଥଯାତ୍ରା, ଜନ୍ମାଷ୍ଟମୀ, ପ୍ରଭୁଙ୍କର ଯାହା ଉତ୍ସବ ବର୍ଷକ ଭିତରେ ପାଳନ ହୁଏ ତାକୁ ଆମେ ପାଳନ କରିବା ନାହିଁ, ଇଏ ମଧ୍ୟ ଗୋଟିଏ ଅପରାଧ। ଏହିପରି ଭାବରେ 32 ଗୋଟି ଅପରାଧ ରହିଛି। ଆଉ ସବୁଠୁ ବଡ଼ ଅପରାଧ କ'ଣ ନା, ଅଶୌଚ ଅବସ୍ଥାରେ, ମାନେ ଆମେ ସ୍ନାନ କରିନେ, ଆମେ ଆମର ସୂତକ ଲାଗିଛି ଆମକୁ, ଆମେ ଅଶୌଚ ଅବସ୍ଥାରେ କ'ଣ କଲେ, ମନ୍ଦିର ଭିତରକୁ ପ୍ରବେଶ କରିଗଲେ, ନା ନା, ଇଏ ଗୋଟିଏ ଅପରାଧ। ଆଉ କ'ଣ ନା, ଗୋଟିଏ ହାତରେ ପ୍ରଣାମ କରିବା, ଗୋଟିଏ ହାତରେ ପ୍ରଣାମ କରିବା ମଧ୍ୟ ଅପରାଧ। ଠାକୁରଙ୍କ ସମ୍ମୁଖରେ ଗୋଡ଼ ଲମ୍ବେଇକିରି ବସିବା, ଇଏ ମଧ୍ୟ ଗୋଟେ ଅପରାଧ। ଏବଂ ପ୍ରତିଥର ପରିକ୍ରମା, ଆମେ ଯେତେବେଳେ ପରିକ୍ରମା କରୁଛେ, ମନ୍ଦିରକୁ ଯାଇଛେ, ପରିକ୍ରମା କରିବାର ବିଧି ରହିଛି, କେଉଁ ଦେବତାଙ୍କର କେତେ ଥର ପରିକ୍ରମାର ବିଧି ରହିଛି। ତେଣୁ ଭଗବାନଙ୍କର ଯେତେବେଳେ ପରିକ୍ରମା କରୁଛେ, ପରିକ୍ରମା ସମୟରେ ମହାପ୍ରଭୁଙ୍କର ଯେତେବେଳେ ସମ୍ମୁଖ ଭାଗ ଆସିବ, ମାନେ ପ୍ରଭୁଙ୍କୁ ଯେତେବେଳେ ଆମେ ଦେଖିବା, ଦେଉଳ ସାମ୍ନାକୁ ଯେତେବେଳେ ଆସିବା, ସେଠି ଟିକେ ଠିଆ ହେଇକିରି ପ୍ରଣାମ କରିବା। ସେଠି ପ୍ରଣାମ ନ କଲେ ଗୋଟେ ଦୋଷ ଲାଗେ, ଅପରାଧ ଲାଗେ। ଆଉ କ'ଣ ନା, ଠାକୁରଙ୍କ ସମ୍ମୁଖରେ ଦୁଇ ଆଣ୍ଠୁକୁ ବାହୁ ଯୁଗଳରେ ଛନ୍ଦିକିରି ବସିବା ମଧ୍ୟ ଏମିତି ବସିବା କଥା ନୁହଁ ମନ୍ଦିରରେ। ଆଉ କ'ଣ ନା, ଠାକୁରଙ୍କ ସାମ୍ନାରେ ଶୋଇବା, ଇଏ ମଧ୍ୟ ଗୋଟେ ଅପରାଧ। ଠାକୁରଙ୍କ ସମ୍ମୁଖରେ କିଛି ଖାଇବା, ଇଏ ମଧ୍ୟ ଗୋଟେ ଅପରାଧ। ଏବଂ ମନ୍ଦିର ଭିତରେ, ମାନେ ମନ୍ଦିର ଭିତରକୁ ଆମେ ଯାଇଛେ, ସେଠି ମିଛ କହିଦେବା, ଇଏ ଗୋଟେ ମଧ୍ୟ ମହାପାପ ଏବଂ ଅପରାଧ। ଦେବତାଙ୍କର ମନ୍ଦିରକୁ ଆମେ ଯାଇଛେ, ସେଠି ମିଛ କହିବା ନାହିଁ। ଆଉ ଦେବତାଙ୍କର ମନ୍ଦିରକୁ ଆମେ ଯାଇଛେ, ସେଠି ଉଚ୍ଚ ସ୍ୱରରେ ଆମେ କେତେବେଳେ କଥା କହିବା ନାହିଁ, କାରଣ ଭଗବାନ ଦେବାଧି ଦେବରାଜ ମହାପ୍ରଭୁ ନିଜେ ସେଠି ବସିଛନ୍ତି। ତାଙ୍କ ସମ୍ମୁଖରେ ଆମେ ଏତେ ଜୋରରେ କୌଣସି କିଛି କହିବା ନାହିଁ, ବଡ଼ ପାଟିରେ କିଛି କହିବା ନାହିଁ, ଧୀରେ ସ୍ଥିରେ କଥା ହେବା। କାରଣ ପ୍ରଭୁଙ୍କ ପାଖରେ ଆମେ ଅଛେ, ଆମର କେତେ ଶକ୍ତି ଅଛି କି ଆମେ ଏତେ ଉଚ୍ଚ ସ୍ୱରରେ କଥା କହିପାରିବା? ତେଣୁ ଧୀରେ ଧୀରେ ଭାବରେ କଥା ହେବା, କାରଣ ଆମେ ପ୍ରଭୁଙ୍କ ପାଖରେ ଅଛେ ଆଉ ପ୍ରଭୁଙ୍କୁ ହିଁ ଚିନ୍ତନ କରିବା। ଉଚ୍ଚ ସ୍ୱରରେ ଆମେ ମନ୍ଦିର ଭିତରେ ବଡ଼ ପାଟି କରିକିରି କଥା ହେବା, ଇଏ ଗୋଟେ ଅପରାଧ ଏବଂ ପ୍ରଭୁଙ୍କର ଅପମାନ ମଧ୍ୟ। ତେଣୁ ଧୀରେ ଧୀରେ କଥା ହେବା। ଇଏ ଏଇସବୁ ନିୟମ ରହିଛି, ଯେଉଁ ନିୟମକୁ ଆମକୁ ମାନିକିରି ମନ୍ଦିରକୁ ଯିବାକୁ ପଡ଼ିବ। ଅନେକ ନିୟମ ଭିତରେ ଯେଉଁ 32 ଗୋଟି ଅପରାଧର କଥା ଇଏ ନିଜେ ସ୍ୱୟଂ ପ୍ରଭୁ ହିଁ କଥା କହିଛନ୍ତି। ଏବଂ ଦେଖିବେ ଆପଣ ଯେଉଁ 32 ଗୋଟି ଅପରାଧର କଥା ଆମେ କହୁଥିଲୁ ଆପଣଙ୍କୁ, 32 ଗୋଟି ଅପରାଧ, ସେଇ 32 ଗୋଟି ନିୟମକୁ ଯଦି ଆମେ ନିଶ୍ଚିତ ଭାବରେ ମାନିବା, ତେବେ ଆମର ସେବାରେ ବିଘ୍ନ ହେବ ନାହିଁ। ଏବଂ ଠାକୁରଙ୍କ ସମ୍ମୁଖରେ କଳି କରିବା, ଝଗଡ଼ା କରିବା, ଠାକୁରଙ୍କ ସମ୍ମୁଖରେ କଥାବାର୍ତ୍ତା ହେବା, ମନ୍ଦିରକୁ ଯାଇଛେ ଆମେ ଦିଅଙ୍କୁ ନ ଦେଖିକିରି, ଦେବତାଙ୍କ ବିଷୟରେ କିଛି ଆଲୋଚନା ନ କରିକିରି, ଏପଟେ ସୁନ୍ଦର ଭାବରେ ଶନିଶ୍ଚର ମହାରାଜ, ନିରାଞ୍ଜନ ସମଭାସಂ ରବିପୁତ୍ରಂ ଯମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତಂ ତಂ ନମାମି ଶନିଶ୍ଚରମ୍। ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରି ପ୍ରଚୋଦୟାତ। ଶନିଶ୍ଚର ମହାରାଜ ଶନିଦେବ ଦର୍ଶନ କରୁଛନ୍ତି ଆପଣ, ସୂର୍ଯ୍ୟପୁତ୍ର ଶନିଦେବଙ୍କର ଦର୍ଶନ। ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ଶନି କ'ଣ ମଝିରେ ଚଳନ ହେଲେ ଯେ ଲୋକମାନେ ଭୟଭୀତ ହେଇଗଲେ, ଡରିଗଲେ ସବୁ। ଡରିବା କ'ଣ ପାଇଁ? ଆମର ତ ସନାତନ ଧର୍ମ କେତେବେଳେ କାହାକୁ ଡରେଇନି। ଆମ ଧର୍ମର ଅର୍ଥ ଭୟ ନୁହଁ। ଆମ ଧର୍ମର ଅର୍ଥ କ'ଣ? ନିର୍ଭୟତା, ଅଭୟ। ଆମ ଧର୍ମ ଆମକୁ ଅଭୟ ପ୍ରଦାନ କରେ। ଆମ ଧର୍ମରେ ଆମକୁ କ'ଣ ଶିକ୍ଷା ଦିଆଯାଇଛି? ନିର୍ଭୟ ରୁହ, ନିର୍ଭୟ ରୁହ। ତେଣୁ କୌଣସି ଦେବାଦେବୀ ଆମକୁ ଭୟ ଦେଖାନ୍ତିନି, ଡରନ୍ତି ନାହିଁ। ହଁ, ଭୋଗିବାକୁ ଯାହା ଅଛି ଭୋଗିବା, ନିର୍ଭୟର ସହିତ ଭୋଗିବା, କିନ୍ତୁ ପ୍ରଭୁଙ୍କର ଶରଣରେ ଯିଏ ଅଛି ତାକୁ କଷ୍ଟ ଜଣାପଡ଼ିବ ନାହିଁ, ଦୁଃଖ ଜଣାପଡ଼ିବ ନାହିଁ। ଝଡ଼ ବାତ୍ୟା ଆସିଲେ ଯିଏ ବାତ୍ୟା ଆଶ୍ରୟସ୍ଥଳୀରେ ଥିବ ତାର କି ଭୟ? ତାର ଭୟ ନଥାଏ, କାରଣ ସେ ବାତ୍ୟା ଆଶ୍ରୟସ୍ଥଳୀରେ ଅଛି ନା। ସେମିତି ଦୁଃଖ ସମୟରେ ଦୁଃଖ ହାରିଙ୍କର ଶରଣରେ ଥିଲେ ଦୁଃଖ କ'ଣ କରିବ? ମହାପ୍ରଭୁଙ୍କର ଶନିଶ୍ଚର ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଶନି ହେଉଛନ୍ତି ସୂର୍ଯ୍ୟପୁତ୍ର ଶନିଦେବ ଏବଂ ଶନିଙ୍କ ସମ୍ପର୍କରେ ଯାହା ଆସେ, ଶନିଙ୍କୁ କ୍ରୂର ଗ୍ରହ ବୋଲି କୁହାଯାଇଥାଏ ନା ନାଇଁ? ଭାରି ରାଗି ଶନି ମାନେ ଆମେ ଶୁଣିଛେ କ'ଣ, ଶନି ହେଉଛନ୍ତି ଭାରି ରାଗି। ଆଉ ଶନିଙ୍କର ଯେତେବେଳେ ଦଶା ଯାହା ଉପରେ ପଡ଼େ, ଆଜି ଯେହେତୁ ଶନିବାର, ମଝିରେ ଯେଉଁ ଶନି ଚଳନ କଥା ଆସୁଥିଲା, ଶନି ଚଳନ ଅର୍ଥ କାହାକୁ ଡରିବାର ନାହିଁ, ଭୟ କରିବାର ନାହିଁ। ଶନି ହେଉଛନ୍ତି ନ୍ୟାୟର ଦେବତା। ଗୋଟିଏ କଥା ମନେ ରଖନ୍ତୁ, ଶନି ଯେଉଁ ସମୟରେ ଚାଲିଥିବେ, ଶନିଙ୍କର ଦଶା ଚାଲିଥିବ ନା, ସେ ସମୟରେ ଯଦି ଧର୍ମରେ ଆମେ ରହିବା, ନ୍ୟାୟରେ ରହିବା, ଅତ୍ୟନ୍ତ ପବିତ୍ରତାର ସହିତ ରହିବା, ନୀତି ନିୟମରେ ରହିବା, କିଛି ହେବନି। ଦେଖିବେ ଆପଣଙ୍କର ସବୁ ଠିକ୍ଠାକ୍ ହେବ। ଯଦି ନୀତିରୁ ଅନୀତିକି ଗଲେ ତାହେଲେ ତ ଶନିଦେବ ଯାହା ଫଳ ଦେବା କଥା ଦେବେ। ଶନିଦେବ ହେଉଛନ୍ତି କିଏ ନା ନ୍ୟାୟର ଦେବତା, ଧର୍ମର ଦେବତା। ଶନିଙ୍କ ବିଷୟରେ ଯାହା ଆମର କୁହାଯାଇଛି ଶାସ୍ତ୍ରରେ, ଶନି ସଜାଡ଼ି ଦିଅନ୍ତି, ଶନି ଦେଖନ୍ତି, ଭଲମନ୍ଦ କର୍ମକୁ ଦେଖନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଶନିଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଇଛି। ଶନି ହେଉଛନ୍ତି ନ୍ୟାୟର ଦେବତା। ଜ୍ୟୋତିଷ ଶାସ୍ତ୍ରରେ ଆମର ଶନିଙ୍କୁ ନ୍ୟାୟର ଦେବତା ବୋଲି କୁହାହେଲା ଏବଂ ସୂର୍ଯ୍ୟଙ୍କର ପୁତ୍ର ହେଉଛନ୍ତି ଶନି। ତ ଆଜି ଯେହେତୁ ଶନିବାର, ଶନିଶ୍ଚର ମହାରାଜଙ୍କର ଦର୍ଶନ କରୁଥିଲେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ବର୍ତ୍ତମାନ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି ମହାପ୍ରଭୁ। ଏ ଭିତରେ ଗୋଟିଏ ପରେ ଗୋଟିଏ ମାଳ ପୁଷ୍ପ ଅଳଙ୍କାରରେ ପ୍ରଭୁ ସୁନ୍ଦର ଭାବରେ ବେଶ ହେଉଛନ୍ତି ଏବଂ ବେଶ ଶୃଙ୍ଗାରକୁ ଆପଣମାନେ ଦର୍ଶନ କରୁଛନ୍ତି। ତ ଯେଉଁ କଥା କହୁଥିଲେ, ମହାପ୍ରଭୁଙ୍କ ସମ୍ମୁଖରେ କଳହ କରିବା ଇଏ ଗୋଟେ ଅପରାଧ। ମନ୍ଦିରକୁ ଯାଇଛେ ଆମେ କଳି ଝଗଡ଼ା କରିବା, ଇଏ ଗୋଟେ ଅପରାଧ। ଆଉ କ'ଣ ନା ଠାକୁରଙ୍କ ସମ୍ମୁଖରେ କାହାରିକୁ କଷ୍ଟ ଦେବା। ଆମେ ମନ୍ଦିର ଭିତରେ ଅଛେ, ମନ୍ଦିରକୁ ଯାଇକରି ମୁଣ୍ଡିଆ ମାରିଲେ, ଧରନ୍ତୁ ଶିବ ମନ୍ଦିରକୁ ଗଲେ, ଶିବ ମନ୍ଦିରରେ ଯାଇକରି ଆମେ ଭଗବାନ ଶଙ୍କରଙ୍କୁ ପ୍ରଣାମ କଲେ। ଶନିବାର ସୋମବାର ଶିବ ମନ୍ଦିରରେ ଆମେ ଭିଡ଼ ଦେଖୁଛେ, ଯାଇଛେ, ଶିବଙ୍କୁ ପ୍ରଣାମ କଲେ, ବୃଷଭଙ୍କ ପଛରେ ରହିକରି ଶିବଙ୍କୁ ସେଠି କହୁଛେ, ଆମେ ବୃଷଭଙ୍କୁ ଆଉଁସି ଦେଲେ, କିନ୍ତୁ ମନ୍ଦିରରୁ ଫେରିବା ବେଳକୁ ଗୋଟେ ଷଣ୍ଢଟିଏ ଯଦି ଆମ ରାସ୍ତାରେ ଅଟକେଇ ଦେଲା, ଆମେ କ'ଣ କରୁଛେ? ସାଙ୍ଗେ ସାଙ୍ଗେ ତାକୁ ପ୍ରହାର କରୁଛେ, କଷ୍ଟ ଦେଉଛେ ନା ନାଇଁ? ପଶୁପକ୍ଷୀମାନଙ୍କୁ ଆଜିକାଲି କେତେ କଷ୍ଟ ସଂସାରରେ ମିଳୁଛି। ତ ଆମେ ଦେଖୁଛେ, ଆମେ ଶିବ ମନ୍ଦିରକୁ ଯାଇକରି ସେଠି ପଥର ବୃଷଭଙ୍କୁ ଆଉଁସିଲେ, ଏଠି ସତକୁ ସତ ଆଇଲା ବେଳକୁ ବାଟରେ ଗୋଟିଏ ଷଣ୍ଢ, ମାନେ ଜୀବନ୍ତ ବୃଷଭ, ତାକୁ ଦେଖିକିରି ଆମେ କଷ୍ଟ ଦେଲେ। ଲାଭ କ'ଣ? ଆମର ମନ୍ଦିର ଯିବାଟା କ'ଣ ଲାଭ ହେଲା? ଆମେ ଯଦି ଆମେ ଜାଣିପାରୁନେ ଭଗବାନ ଶଙ୍କରଙ୍କୁ ସେଠି ଦେଖିଲେ, ଏଠି ଦେଖିଲେନି, ସର୍ବତ୍ର ଯେଉଁ ପରମାତ୍ମା ବ୍ୟାପକ ବ୍ୟାପିକିରି ଅଛନ୍ତି ତାଙ୍କୁ ଆମେ ଅନୁଭବ କଲେନି। ମନ୍ଦିର ଫେରିବା ବେଳକୁ ଆମେ ବୃଷଭଙ୍କୁ ଯଦି କଷ୍ଟ ଦେଲେ, ଯେକୌଣସି ପଶୁକୁ, ଯେକୌଣସି ଜୀବକୁ ଆମେ କଷ୍ଟ ଦେବା ନାହିଁ। ମନ୍ଦିର ଭିତରେ ଆମେ ଯେକୌଣସି ଜୀବଙ୍କୁ କଷ୍ଟ ଦେବା ମଧ୍ୟ ଇଏ ଗୋଟେ ଅପରାଧ। ଆଉ କ'ଣ ନା ଠାକୁରଙ୍କ ସମ୍ମୁଖରେ କାହାରିକି ଅନୁଗ୍ରହ କରିବା।
ମନ୍ଦିର ଭିତରେ କାହାକୁ ଆଶୀର୍ବାଦ ଦେବା ନାହିଁ। ମନ୍ଦିର ଭିତରେ କାହାକୁ ମୁଣ୍ଡିଆ ମାରିବା ପାଇଁ ମଧ୍ୟ ନିଷେଧ କରାଯାଇଛି। କେବଳ ଦେବତାଙ୍କୁ ଆଉ ତାଙ୍କର ସେବକଙ୍କୁ, ଯଦି ଗୁରୁଦେବ ଆସିଲେ ଗୁରୁଦେବଙ୍କୁ, ତାଙ୍କ ବ୍ୟତୀତ ଆଉ କାହାକୁ ପ୍ରଣାମ କରିବାର ବିଧାନ ନାହିଁ ଶାସ୍ତ୍ରରେ। ଏବଂ ଠାକୁରଙ୍କ ସମ୍ମୁଖରେ ନିଷ୍ଠୁର ବାକ୍ୟ କହିବା, ଦିଅଙ୍କ ଆଗରେ ବସିଛେ ଏମିତି କଥା କହିବାନି ଯାହାଙ୍କୁ ମାନେ କଷ୍ଟ ଦେବା ଆମ କଥା, ମାନେ କଟୁ ବଚନ, ନିଷ୍ଠୁର ବାକ୍ୟ କହିବା ନାହିଁ। ଆଉ ଠାକୁରଙ୍କ ସମ୍ମୁଖରେ ନିଜ ଦେହକୁ କମ୍ବଳ ଦ୍ୱାରା କଦାପି ଆବୃତ କରି ରଖିବା ନାହିଁ। ମନ୍ଦିର ଭିତରକୁ ଯାଇଛେ, ଶୀତ ଦିନ, ଶୀତ ହେଉଛି, ଆମେ କମ୍ବଳ ଘୋଡ଼ି ହେଇକିରି ଯିବା ନା। ଏଇ ବିଧାନ କେଉଁଠି ଅଛି ନା ଯେଉଁ ସ୍ଥାନରେ ବରଫ ପଡ଼ୁଛି, ଧରନ୍ତୁ ବଦ୍ରିନାଥ, ସେ ସବୁ ସ୍ଥାନରେ ବରଫ ପଡ଼ୁଛି ଅତ୍ୟଧିକ ମାତ୍ରାରେ, ସେଠି ପୂଜକ ଯିଏ ପୂଜା କରିବେ ସେ ମଧ୍ୟ ଶୀତବସ୍ତ୍ର ପରିଧାନ କରିକି ପୂଜା କରିବେ, ସେଇ ସ୍ଥାନ ପାଇଁ ଏ ବିଧାନ ରହିଛି। କିନ୍ତୁ ଆମର ତ ଶୀତଦିନେ ସାଧାରଣତଃ ଶୀତକୁ ସହିବା ପାଇଁ ମଧ୍ୟ ଶରୀରରେ ଶକ୍ତି ଅଛି, ଆମେ କମ୍ବଳ ଘୋଡ଼ି ହେଇକିରି ମନ୍ଦିରକୁ ଯିବା ନାହିଁ। ଇଏ ମଧ୍ୟ ଏ କଥା ମଧ୍ୟ କୁହାଗଲା। ଆଉ କ'ଣ ନା ଆମେ ମନ୍ଦିରକୁ ଯାଇଛେ, ମନ୍ଦିର ଭିତରେ ଆମେ ଆଉ କାହାର ସ୍ତୁତି କରିବା ନାହିଁ, ଅର୍ଥାତ୍ ଆମେ ଆଉ କାହାର ପ୍ରଶଂସା କରିବାନି। ଆମେ ମନ୍ଦିରକୁ ଦର୍ଶନ କରିବାକୁ ଆସିଛେ, ଠାକୁରଙ୍କୁ ଦେଖୁଛେ, ଆମେ ଆଉ କାହାର ପ୍ରଶଂସା କରିପାରିବା ନାହିଁ। ଦେଖନ୍ତୁ ନରେନ୍ଦ୍ର ପୁଷ୍କରିଣୀ, ଏତେ ବିରାଟ ପୁଷ୍କରିଣୀ, ଏଇଠୁ ଦେଖିଲେ ମନେ ହେଉଛି ଯେମିତି ଆମେ କୌଣସି ନଦୀକୁ ଦେଖୁଛେ, ଆମେ କୌଣସି ନଈକୁ ଦେଖୁଛେ, ଇଏ ଗୋଟେ ଭ୍ରମ ସୃଷ୍ଟି ହେଉଛି। ତେଣୁ ଇଏ ମହାପ୍ରଭୁଙ୍କର ନରେନ୍ଦ୍ର ସରୋବର। ଆଉ କ'ଣ ନା ଠାକୁରଙ୍କ ସମ୍ମୁଖରେ ଅଶ୍ଳୀଳ ଶବ୍ଦ ବ୍ୟବହାର କରିବା ନାହିଁ, ଠାକୁରଙ୍କ ସମ୍ମୁଖରେ ଅଧୋବାୟୁ ତ୍ୟାଗ କରିବା ନାହିଁ। ସାମର୍ଥ୍ୟ ଥାଇ, ଆମ ପାଖରେ ଶକ୍ତି ଅଛି, ଆମେ ପ୍ରଭୁଙ୍କ ପାଖକୁ କ'ଣ ଟିକେ ନେଇକରି ଯିବା ବା ତାଙ୍କର ଉପଚାର ଭଲ ଭାବରେ ପୂଜା କରିବା। ଆଉ ପ୍ରଭୁ ଆମକୁ ଦେଇଛନ୍ତି, ଆମେ ନେଇକରି ଯିବା କ'ଣ ନକୁଳ ଦାନା, 4 ଟଙ୍କିଆ କଦଳୀ ଗୋଟେ ନେଇକରି ପ୍ରଭୁଙ୍କ ପାଖକୁ ଭୋଗ କରିବା ପାଇଁ ଯିବା, ସେଇଟା ଭୁଲ। ପ୍ରଭୁ ଶକ୍ତି ଦେଇଛନ୍ତି, ଭଲ ମନ୍ଦ ଟିକେ ନେଇକରି ଯିବା ଆମ ପ୍ରଭୁଙ୍କ ପାଖକୁ ନା ନାଇଁ। ଆଉ ଆମେ କ'ଣ ନେଇଛେ, ଠାକୁରଙ୍କୁ ଆଗ ଭୋଗ ଲଗେଇକିରି ତାକୁ ଆମେ ଗ୍ରହଣ କରିବା। ଖାଦ୍ୟ ହଉ, ପେୟ ହଉ, ଯାହା ହଉ, ପ୍ରଭୁଙ୍କୁ ଆମେ ଭୋଗ ଲଗେଇକିରି ତାକୁ ଗ୍ରହଣ କରିବା। ଆଉ କ'ଣ ଋତୁ ଅନୁସାରେ ସବୁ ଫଳ ଆମର ଆସେ ନା ନାଇଁ। ଆମ୍ବ ସମୟ ଆସିଗଲା, ଆମ୍ବ ସିଜିନ୍ ଆସିଲା, ଆମ୍ବ ଏଇନା ଆସିବ, କେତେ ପ୍ରକାରର ଆମ୍ବ। ଧରନ୍ତୁ ଆମ୍ବ ଆମେ ପ୍ରଥମେ ଆଣିଲେ, ତାକୁ ଆଗ ଠାକୁରଙ୍କୁ ନୈବେଦ୍ୟ କରିବା। ଆମର ଗୋଟେ ପରମ୍ପରା କ'ଣ ନା ଆମ ବାଡ଼ିରେ ପ୍ରଥମେ ଆମ୍ବ ଫଳୁ, ବାଇଗଣ ଟିକେ ଫଳୁ, ପଣସ ଫଳିବ, ଆଗ ଯିବ କୁଆଡ଼େ? ମନ୍ଦିରକୁ ଯିବ। ଆଗ ପ୍ରଥମ ମନ୍ଦିରକୁ ଯିବ, ସେଇଟା ଆଗ ଦେବତାଙ୍କୁ ଅର୍ପଣ। ଇଏ ବିଧାନ ଥିଲା, ଲୋକ କେତେ ଖୁସିରେ ଆଗରୁ ସୁଖରେ ରହୁଥିଲେ ନା ନାଇଁ। ଦେଖନ୍ତୁ ପୂର୍ବରୁ ସମୟ କ'ଣ ଥିଲା, ପୂର୍ବେ ଘରେ ଚାଉଳ କିଲେ ଥାଉ ପଛେ କିନ୍ତୁ 10 ଜଣ ବାଣ୍ଟି କୁଣ୍ଟିକିରି ଖାଉଥିଲେ। ଆଜି କୁଇଣ୍ଟାଲ କୁଇଣ୍ଟାଲ ଭଲ ଭଲ ଚାଉଳ, କେତେ ପ୍ରକାରର ଚାଉଳ ବସ୍ତା ବସ୍ତା ଘରେ ଗଦା ହେଇଛି, ଖାଇବା ପାଇଁ ସାଙ୍ଗରେ ବସିକିରି ଖାଇବା ପାଇଁ କେହି ନାହାନ୍ତି ଆମ ପାଖରେ। ଆମ ଭାଇ ଅଲଗା, ସମସ୍ତେ ଅଲଗା ଅଲଗା, ଭିନ୍ନ ଭିନ୍ନ ଆମେ ହେଇଯାଇଛେ ନା ନାଇଁ, ଆମର ସାମ୍ପ୍ରତିକ ସମାଜରେ ଯାହା ଘଟୁଛି। ତେଣୁ ଋତୁଫଳ ଆମର ଅର୍ପଣ କରିବାର ବିଧାନ ପ୍ରଭୁଙ୍କୁ ରହିଛି, ଆଗ ପ୍ରଭୁଙ୍କୁ ରହିଛି। ଏବଂ ଆଉ କ'ଣ କୌଣସି ପନିପରିବା ଫଳ କିଛି ଅଂଶ କାଟିକିରି ଆମେ ରଖିଦେଇଛେ, ଧରନ୍ତୁ ରୋଷେଇ ଘରେ ବଳିଛି, ଆମେ ତାକୁ କାଟିକି ରଖିଦେଇଛେ, କାଲି ସକାଳକୁ ଆମେ ଘର ଦିଅଁ ପୂଜା କରିବା, ସେଇଆକୁ ଆଣିକିରି ପୂଜା କରିବା ନା, ତାକୁ କରିବାନି, ତାକୁ କରିବାନି। ତାର ଅଧା ଅଂଶକୁ ଆମେ ବ୍ୟବହାର କରିଛେ, ଆଉ ଅଧା ଅଂଶ ରଖିଦେଇଛେ ଫ୍ରିଜରେ, ତାପରଦିନ ସକାଳକୁ ଆମେ ତାକୁ ଦେବତାଙ୍କୁ ଲଗେଇଦେବା, ସେଇଟା ଭୁଲ। ତେଣୁ ଆଉ କ'ଣ ନା ଠାକୁରଙ୍କ ଆଡ଼କୁ ପଛ କରିକିରି ବସିବା, ଇଏ ଗୋଟିଏ ଅପରାଧ। ଆଉ କ'ଣ ନା ଠାକୁରଙ୍କ ସମ୍ମୁଖରେ ଅନ୍ୟ କାହାକୁ ପ୍ରଣାମ କରିବା, ଯେଉଁ କଥା କହୁଥିଲୁ। ଆଉ କ'ଣ ଗୁରୁଦେବଙ୍କୁ ଅଭ୍ୟର୍ଥନା ଆଉ ସ୍ତୁତି ନ କରିବା, ଏ କଥା ମଧ୍ୟ କୁହାଗଲା। ଆଉ ନିଜ ମୁଖରେ ନିଜର ପ୍ରଶଂସା କରିବା। ଆମେ ମନ୍ଦିରକୁ ଯାଇଛେ, ମନ୍ଦିରକୁ ଯାଇକିରି କ'ଣ କରିବା ନା ନିଜ ମୁହଁରେ ଆମ ନିଜର ପ୍ରଶଂସା କରିବା, ଇଏ ଗୋଟେ ଅପରାଧ। ଆଉ କ'ଣ ନା ମନ୍ଦିର ଭିତରେ କୌଣସି ଦେବତାଙ୍କୁ ନିନ୍ଦା କରିବା ନାହିଁ। ଦେବତାଙ୍କର ନିନ୍ଦା, ଗୁରୁ ବ୍ରାହ୍ମଣ ଦେବ ନିନ୍ଦା, ଇଏ ଭାରି ଭୟଙ୍କର ନିନ୍ଦା, ଭାରି ଭୟଙ୍କର ପୀଡ଼ା କଷ୍ଟ ହେଇଥାଏ ଇଏ ଗୋଟିଏ ଗୋଟିଏ ଅପରାଧରେ। ତେଣୁ କୌଣସି ଦେବତାଙ୍କୁ ନିନ୍ଦା କରିବା ନାହିଁ। ଏଇ ଯେଉଁ ନିୟମ ଆପଣ ଶୁଣୁଥିଲେ 32 ଗୋଟି ନିୟମ, ଇଏ ପଦ୍ମପୁରାଣ ପାତାଳ ଖଣ୍ଡରେ ବର୍ଣ୍ଣନା ହେଇଛି, ଶ୍ଲୋକ 36ରୁ 44 ଶ୍ଲୋକରେ ସେବା ଅପରାଧ ସମ୍ପର୍କରେ। ଯଦି ଏଇ ସମସ୍ତ କଥାକୁ ମାନିକିରି ଆମେ କ'ଣ କରିବା, ଆମେ ଏଇ ସବୁ କଥାକୁ ମାନିକିରି ଯଦି ଆମେ ଦେବତାଙ୍କର ଆରାଧନା କରିବା, ପୂଜା କରିବା, ନିଶ୍ଚିତ ଭାବରେ ଆମର କ'ଣ ହେବ? ମଙ୍ଗଳ ହେବ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ଏବଂ ନିଶ୍ଚିତ ଭାବରେ ଭଗବାନଙ୍କର କୃପା ଆମ ଉପରେ ରହିବ। ମାନିଲେ ପାଇବା ଯଶରେ ମନୁଆ, ନ ମାନିଲେ ଯିବା ନାଶ। ଏ ତ ମହାପୁରୁଷମାନଙ୍କର ବଚନ। ଯିଏ ମାନିଛି ସେ ଯଶ ପାଇଛି, ଯିଏ ନ ମାନିଛି ତାର ନାଶ ହେଇଯାଇଛି। ତେଣୁ ନିଶ୍ଚିତ ଭାବରେ ଏଇ କଥାକୁ ମାନିବା। ସୁନ୍ଦର ଭାବରେ ପଶ୍ଚିମ ଦ୍ୱାରର ଦୃଶ୍ୟକୁ ଆମେମାନେ ଦର୍ଶନ କରୁଛେ। ଏପଟେ ଇଏ ବ୍ୟାଘ୍ର ଦ୍ୱାର, ସିଂହଦ୍ୱାର ଆଗପଟେ, ପଶ୍ଚାତ ଭାଗ ପଶ୍ଚିମ ଦ୍ୱାରରେ ଏଠି ବ୍ୟାଘ୍ର ଅଛନ୍ତି। ବ୍ୟାଘ୍ର ଦ୍ୱାରର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ବ୍ୟାଘ୍ର ଦ୍ୱାର ବାଘ ଏବଂ ସିଂହ ବାଘ, ଅଶ୍ୱ କହିଲେ ଘୋଡ଼ା ଆଉ ହାତୀ, ଏ ଚାରିଜଣ ହେଲେ ରାଜପଶୁ। ତାଙ୍କୁ ରାଜପଶୁ ବୋଲି କୁହାଯାଇଥାଏ। ଏବଂ ଯେଉଁ ପଶୁ ରହିଛନ୍ତି, ଏ ପଶୁଙ୍କ ଭିତରେ ଏମାନଙ୍କୁ ସର୍ବୋଚ୍ଚ ସ୍ଥାନରେ ରଖାଯାଇଛି। ଏମାନଙ୍କର ଗୁଣବତ୍ତା ମଧ୍ୟ ଦେଖିବେ, ହାତୀ ଗୋଟିଏ ରାଜପଶୁ। ହାତୀ ସମସ୍ତେ ପୋଷି ପାରିବେନି, ହାତୀ କେବଳ ରାଜା ରଖିପାରିବେ। ହାତୀ ଯେତିକି ଖାଇବ ପିଇବା ହାତୀ କିଏ ତାକୁ ଆଣିକିରି ଦେବ? ରାଜାଙ୍କ ପାଖରେ ସେ ସାମର୍ଥ୍ୟ ଅଛି। ତେଣୁ ରାଜାଧି ରାଜ ରାଜେଶ୍ୱର ମହାପ୍ରଭୁ ଦେଖନ୍ତୁ ଏଠି ଆପଣ ସୁନ୍ଦର ଭାବରେ କେମିତି ପ୍ରଭୁଙ୍କର ଚାରି ଦ୍ୱାରରେ ଚାରି ପ୍ରକାର ଜୀବ ଏଠି ମହାପ୍ରଭୁ ରଖିଛନ୍ତି। ତ ଆମେ ସୁନ୍ଦର ଭାବରେ ଦର୍ଶନ କରୁଛେ। ତ ଆଜି ଶ୍ରୀମନ୍ଦିରରେ ଅଶୋକାଷ୍ଟମୀ, ଶ୍ରୀମନ୍ଦିରରେ ଅଶୋକାଷ୍ଟମୀ ସମ୍ପର୍କରେ ଶ୍ରବଣ କରିବା। ନିଶ୍ଚିତ ଭାବରେ ଅଶୋକାଷ୍ଟମୀ ଏକ ପବିତ୍ର ଦିନ। ଏହି ଦିନରେ ଅଶୋକ ବୃକ୍ଷଙ୍କର ପୂଜା କରିବା ସହିତ ଅଶୋକ କଡ଼ିକୁ ସମସ୍ତେ ପାଇଥାନ୍ତି। କାହିଁକି ନା ଅଶୋକ ଏପରି ଏକ ବୃକ୍ଷ ଯାହାକି ଅଶୋକ କହିଲେ କ'ଣ? ନ ଶୋକ ଇତି ଅଶୋକ, ମାନେ ଯେଉଁ ବୃକ୍ଷ ଆମକୁ ଶୋକ ଦେଇନଥାନ୍ତି, ସବୁବେଳେ ଆନନ୍ଦ ସୁଖ ପ୍ରଦାନ କରିଥାନ୍ତି, ସେ ହେଲେ ଅଶୋକ। ଅଶୋକ ବୃକ୍ଷ ମୂଳରେ ମଧ୍ୟ କୁହାଯାଏ, ଆମର ରାମାୟଣରେ ପ୍ରସଙ୍ଗ ଆସେ, ଭଗବତୀ ସୀତା ଥିଲେ ଏବଂ ସୀତା ମହାରାଣୀ, ଜାନକୀ ମହାରାଣୀ ମଧ୍ୟ କହୁଛନ୍ତି କ'ଣ ଅଶୋକ ବୃକ୍ଷକୁ, ହେ ଅଶୋକ ବୃକ୍ଷ, ମୋର ଦୁଃଖ ଦୂର କର, ମୋର ଶୋକ ଦୂର କର, ତମକୁ କ'ଣ ମୋ ଶୋକ ଦେଖାଯାଉ ନାହିଁ? ଶୁନ ବିଟପ ଅଶୋକା ସତ୍ୟ ନାମ କରୁ ହରୁ ମମ ଶୋକା। ତେଣୁ ଇଏ ମଧ୍ୟ ଭଗବତୀ ଜାନକୀ କହିଛନ୍ତି। ଏବଂ ଅଶୋକ ବୃକ୍ଷଙ୍କର ପୂଜା କଲେ ଜୀବନରେ ଶୋକ ଆସିନଥାଏ, ଇଏ ଗୋଟେ କଥା ମଧ୍ୟ ବିଶ୍ୱାସ ରହିଛି। ଅଶୋକ କଢ଼ିକୁ ମଧ୍ୟ ପାଇଥାନ୍ତି ଆଜି। ତ ଅଶୋକ ଫୁଲ ମଧ୍ୟ ଦେବତାଙ୍କୁ ଅର୍ପଣ କରାଯାଇଥାଏ। ଏହି ଦିନକୁ ନେଇକରି ମଧ୍ୟ ଅଶୋକ ଅଷ୍ଟମୀ, ଅଶୋକାଷ୍ଟମୀ ଏବଂ ଅଶୋକାଷ୍ଟମୀକୁ ଆମର କ'ଣ କୁହାଯାଏ ନା ଶୈବ ଗୁଣ୍ଡିଚା ବୋଲି ମଧ୍ୟ କୁହାଯାଇଥାଏ। ଅଶୋକାଷ୍ଟମୀ ହେଉଛି ଏପରି ଏକ ଦିନ, ଶୈବ ଗୁଣ୍ଡିଚା ବୋଲି ମଧ୍ୟ ଆଜିର ଦିନକୁ କୁହାଯାଇଥାଏ। ସୁନ୍ଦର ଭାବରେ ଏପଟେ ଭକ୍ତମାନେ ଦର୍ଶନ କରି ଫେରୁଛନ୍ତି ମହାପ୍ରଭୁଙ୍କର ବଡ଼ ଦେଉଳରୁ ଅନେକ ଭକ୍ତ। ତ ମହାପ୍ରଭୁଙ୍କର ତ ଏଠି ଆମର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଇଏ, ଅନେକ ସାଧକ ଭକ୍ତମାନେ ଆସୁଛନ୍ତି ପ୍ରଭୁଙ୍କ ପାଖକୁ ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ। ଦେଖନ୍ତୁ, ସାଧକ ଜୀବନରେ ପାଞ୍ଚଟି ବାଧା ଆସିଥାଏ। ସେ ପାଞ୍ଚଟି ବାଧା କ'ଣ? ପ୍ରତ୍ୟେକ ସାଧକମାନଙ୍କ ଜୀବନରେ, ଯେକୌଣସି ସାଧକ ତାଙ୍କର ଜୀବନରେ ପାଞ୍ଚଟି ମହାନ ବାଧା ଆସିଥାଏ। ସାଧନା ପଥରେ ଯେତେବେଳେ ଚାଲିଥାନ୍ତି ଭକ୍ତି ମାର୍ଗରେ, ସାଧକଙ୍କ ସାମ୍ନାରେ ପାଞ୍ଚଟି ମହାବାଧା ଆସେ। ଏବଂ ପ୍ରକୃତ ସାଧକ ସିଏ ହୋଇଥାଏ ଯେ ପ୍ରତି ମୁହୂର୍ତ୍ତରେ ସାବଧାନତାର ସହିତ ସାଧନା ପଥରେ ସିଏ ଆଗେଇକିରି ଚାଲେ। ସିଏ କେତେବେଳେ ଶୁଣେ ନାହିଁ, ବାଧାକୁ ସେ ଦେଖେ ନାହିଁ। ପ୍ରଥମ ବାଧା କ'ଣ ନା ନିୟମ ଭଙ୍ଗର ବାଧା। ଧ୍ୟାନର ସହିତ ଶୁଣନ୍ତୁ, ଆଜି ମାନେ ଅତ୍ୟନ୍ତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୋର ବାପା ମା ଭାଇ ଭଉଣୀମାନେ। ସାଧନା ପଥରେ ପ୍ରଥମ ବାଧା କ'ଣ? ନିୟମ ଭଙ୍ଗର ବାଧା। ଯେତେବେଳେ ସାଧକ କ'ଣ କରେ, ନିଜର ଇଷ୍ଟଦେବଙ୍କ ପ୍ରତି କୌଣସି ଗୋଟେ ନିୟମ ଗ୍ରହଣ କରିବ, ସେତେବେଳେ ସଂସାର ତାର ଏଇ ନିୟମକୁ ଭାଙ୍ଗିବାକୁ ପ୍ରୟାସ କରିବ। ମନେ ରଖନ୍ତୁ, ଆପଣ ନିୟମ କଲେ ମୁଁ ଆଉ ଅମୁକ ଖାଇବି ନାହିଁ, କିନ୍ତୁ ସଂସାର ସେ ଲୋଭ ଆପଣଙ୍କୁ ଦେଖେଇବ, ମାୟା ତା କାମ କରିବ। ଆପଣ ଆଜି ନିୟମ କରିଦେଲେ, ପ୍ରଭୁ ମୁଁ ଏଇ ଜିନିଷଟା ଖାଇବିନି, ଛାଡ଼ିଦେଲି, କିନ୍ତୁ ସଂସାର କ'ଣ କରିବ? ସଂସାର ତାର ପ୍ରଭାବ ଦେଖେଇବ, ତାର ମାୟା ଦେଖେଇବ। ଏମିତି ପରିସ୍ଥିତି ଆସିକିରି ପହଞ୍ଚେଇ ଦବ ଯେ ଆପଣ ତାକୁ ଧର୍ମ ସଙ୍କଟରେ ପଡ଼ିଯିବେ, ଖାଇବି ନା ଖାଇବିନି। ତେଣୁ ଇଏ ହେଲା ଭଗବାନଙ୍କର ମାୟା। ଯଥା ଯଦି କେହି ନିଶ୍ଚୟ କଲା ଯେ ସେ ଏକାଦଶୀରେ କିଛି ଖାଇବନି ଧରନ୍ତୁ, ତେବେ ଅନେକ ଲୋକ ଏମିତି କହିବେ ଯେ ଆରେ ଅଖିଆ ନ ରହିକିରି ଏତିକି ଖା, ଫଳାହାର କର ନା, ଏବଂ ତାଙ୍କ ସାମ୍ନାରେ ଖାଦ୍ୟ ରଖିଦେବେ ଏବଂ ତାଙ୍କୁ ଖାଇବାକୁ ବାଧ୍ୟ କରିବେ। ବୁଝିଲେ? ତେଣୁ ଏହି ବାଧାରୁ ବଞ୍ଚିବା ପାଇଁ ସାଧକକୁ ନିଜ ସାଧନା ଗୋପନୀୟ ରଖିବା ଆବଶ୍ୟକ। ଶାସ୍ତ୍ରରେ କୁହାଯାଇଛି, ଆମେ କ'ଣ ସାଧନା କରୁଛେ, ପୂଜା କରୁଛେ, ଜପ ତପ କରୁଛେ, ତାକୁ ଗୋପନରେ ରଖିବା। ଏହାର ଅର୍ଥ ନୁହଁ ଆମେ କ'ଣ କରୁଛେ ଜଗତକୁ ଦେଖେଇବା, ନା, ୟାକୁ ଆମେ ଗୋପନୀୟ ରଖିବା। ସାଧକର କ'ଣ ଦରକାର? ଗୋପନୀୟ ରଖିବ ସାଧନାକୁ। ଏବଂ ଅପରିପକ୍ୱ ମନୁଷ୍ୟ ପରି ସାଧନାର ବ୍ୟର୍ଥ ପ୍ରଦର୍ଶନ କରିବା ମଧ୍ୟ ଅନୁଚିତ। ଆମେ କ'ଣ ସାଧନା କରୁଛେ କାହାକୁ ଦେଖେଇବାନି। ଜପମାଳାକୁ ଗୋମୁଖୀରେ ରଖିକିରି ଜପ କରଣୀୟ ଏବଂ ଏହି ବିଷୟରେ ଅନ୍ୟମାନଙ୍କ ସହିତ ବାର୍ତ୍ତା ନ କରିବା ମଧ୍ୟ ଉଚିତ। ମୁଁ କେତେ ଜପ କରୁଛି, ମୁଁ 16 ମାଳା ଜପ କରୁଛି, ମୁଁ 16 ମାଳା ଜପ କରୁଛି, ଡେଙ୍ଗୁରା ପିଟିବେ, ତା ପରଦିନକୁ ଆଉ ଜପ ହେବନି। ଏଇ ତ ମାର୍ଗ, ଏଇ ମାର୍ଗ ତ ଏଇଆ, ଆଉ କ'ଣ? ତେଣୁ ଯେତେବେଳେ ଗୋଟିଏ ନିୟମ ଭଙ୍ଗ ହୋଇଯାଏ, ଏହା ସାଧକ ମନରେ ବ୍ୟାକୁଳତା ସୃଷ୍ଟି କରେ ଏବଂ ଏହି ବ୍ୟାକୁଳତା ସାଧକକୁ ଈଶ୍ୱରଙ୍କ ଦିଗରେ ଆଗେଇଥାଏ। ଦ୍ୱିତୀୟ ବାଧା କ'ଣ ନା, ଦ୍ୱିତୀୟ ବାଧା ହେଉଛି ସାଧନାରେ ବାହ୍ୟ ଲୋକଙ୍କର ବିରୋଧ। ପାଞ୍ଚଟା ବାଧା ଆସିଥାଏ। ଏପଟେ ନୃସିଂହ ମହାପ୍ରଭୁଙ୍କର ମନ୍ଦିର ଶୀର୍ଷ ଦେଶରେ ଆପଣ ଏଠି ଗଣେଶଙ୍କୁ ଦେଖୁଛନ୍ତି, ଗଜାନନ ଲମ୍ବୋଦରମ ସୁନ୍ଦରମ ଗଜାନନମ ଭୂତ ଗଣାଧି ସେବିତଂ କପିତ୍ଥ ଜମ୍ବୁ ଫଲଚାରୁ ଭକ୍ଷଣମ ଉମାସୁତମ ଶୋକ ବିନାଶକାରକମ ନମାମି ବିଘ୍ନେଶ୍ୱର ପାଦ ପଙ୍କଜମ। ଗଜାନନ ଭଗବାନଙ୍କର ସୁନ୍ଦର ଭାବରେ ଦର୍ଶନ। ଏବଂ ଯେଉଁ କଥା ଆମେ କହୁଥିଲେ, ଦ୍ୱିତୀୟ ବାଧା କ'ଣ ନା, ଦ୍ୱିତୀୟ ବାଧା ହେଉଛି ସାଧନାରେ ବାହ୍ୟ ଲୋକଙ୍କର ବିରୋଧ। ବାହାର ଲୋକମାନେ ବିରୋଧ କରିବେ। ଏ ବାଧାରୁ ବଞ୍ଚିବା ପାଇଁ ମଦମସ୍ତ ହାତୀ ଭଳିଆ ସାଧନା ପଥରେ ଆଗେଇ ଚାଲିବାକୁ ପଡ଼ିବ। ମାନେ ଲୋକ କ'ଣ କହୁଛନ୍ତି, ଲୋକ କୁହନ୍ତୁ, ଭଲ କୁହନ୍ତୁ, ମନ୍ଦ କୁହନ୍ତୁ, ଇଏ କଥାକୁ ଶୁଣିକିରି ଗୋଟିଏ କାନରେ ପ୍ରବେଶ କରି ଆଉ ଗୋଟେ କାନରେ ବାହାର କରିଦେବା ଉଚିତ। ବ୍ୟର୍ଥ ପ୍ରପଞ୍ଚରେ ନ ପଡ଼ିକିରି ଅର୍ଜୁନଙ୍କ ପରି ଏକାଗ୍ର ଚିତ୍ତ ହେଇକିରି ଆଗେଇ ଯିବା ଦରକାର। ଅର୍ଜୁନ ଯେମିତି କାହା କଥା ଶୁଣିଲେ? ଭଗବାନ ଯାହା କହିଲେ ତାହା ଶୁଣିଲେ ଅର୍ଜୁନ, ଆଗକୁ ଆଗେଇ ଚାଲିଲେ। ତେଣୁ ଯେତେବେଳେ ସାଧନା କରିବା, ଭଗବାନଙ୍କର ଭକ୍ତି କରିବା, ବାହାର ଲୋକ କେତେ କଥା କହିବେ ନା ନାଇଁ? ବାହାର ଲୋକ ଯେଉଁମାନେ କହିବେ, ଆରେ କାହିଁ କରୁଛୁ, ଜୀବନକୁ ଉପଭୋଗ କର, ଖୁସିରେ ରହ। ଖୁସିରେ ଉପଭୋଗ କଲେ କ'ଣ ମରିବନି? ଅମର ହେଇକିରି ରହିବ ନା କି ଅମର ହେଇକିରି ରହିଛନ୍ତି ନା? ସମସ୍ତେ ଯିବା। ତେଣୁ ଧର୍ମ ମାର୍ଗରେ ଯିଏ ଯିବା କିନ୍ତୁ ଆଉ ସେ ସୁଖମୟ ପ୍ରଭୁଙ୍କୁ ପାଇବା, ପ୍ରଭୁଙ୍କୁ ପ୍ରାପ୍ତ ହେବ। ତେଣୁ ବାହାର ଲୋକ କିଏ କ'ଣ କହିଲା ଆମକୁ କ'ଣ ମିଳିବ? ତୃତୀୟ ବାଧା କ'ଣ ନା, ସାଧୁ ସନ୍ଥମାନଙ୍କ ଦ୍ୱାରା ପରୀକ୍ଷା। ତୃତୀୟ ବାଧା, ସାଧନା କାଳରେ ଆମ ସାମ୍ନାରେ ବହୁ ପ୍ରକାର ପରୀକ୍ଷା ଆସିବ, ଯଥା ସିଦ୍ଧି ଓ ଆକର୍ଷଣ ରୂପୀ ପ୍ରଲୋଭନ। ମିଠା ଏବଂ ଲୁଣିଆ ପଦାର୍ଥ ଖାଇବାକୁ ମନା କଲେ ସେହିଦିନ ଦେଖିବେ ତୁମ ସାମ୍ନାକୁ ଏଇ ଖାଦ୍ୟ ନିଶ୍ଚିତ ଆସିବ। ମାନେ ଭକ୍ତି ମାର୍ଗରେ ଚାଲୁଥିବେ, ଭଗବାନଙ୍କ ମାର୍ଗରେ ଚାଲୁଥିବେ, ଆପଣ ଖାଇଦେବେ ମୁଁ ଆଜି ଏଇଟା ଖାଇବିନି, ସେଇଟା ଆସିକିରି ପହଞ୍ଚିବ ଆପଣଙ୍କ ପାଖରେ। ଇଏ ଗୋଟେ ଗୋଟେ ଏମିତି ଅନେକ କଥା ରହିଛି ଏବଂ ଏଥିରେ ଜିହ୍ୱା ଲାଳସାର ପରୀକ୍ଷା ହେବ। ଏପରି ବହୁ ପ୍ରକାର ପରୀକ୍ଷା ଆସିବ। ଆଉ ଏଇ ବାଧାରୁ ବଞ୍ଚିବା ପାଇଁ ସାଧକକୁ ଏକ ତ୍ୟାଗପୂତ ଜୀବନ ଗ୍ରହଣ କରିବାକୁ ଉଚିତ, ତ୍ୟାଗପୂତ ଜୀବନ। ଚତୁର୍ଥ ବାଧା କ'ଣ ନା, ଦେବତାମାନେ ପରୀକ୍ଷା କରିବେ, ଦେବତାମାନଙ୍କ ଦ୍ୱାରା ପରୀକ୍ଷା। ଯେତେବେଳେ ସାଧକ ସାଧନାରେ ଉନ୍ନତି କରେ, ଦେବତାମାନେ ତାଙ୍କ ରାସ୍ତାରେ ବାଧା ଆଣିବେ, ଯଥା କାମଦେବ। କାମଦେବ ଏହି ପରୀକ୍ଷାରେ ତାଙ୍କ ସମ୍ପୂର୍ଣ୍ଣ ଶକ୍ତି ଲଗେଇଦେବେ। ବିଶ୍ୱାମିତ୍ରଙ୍କର ତପସ୍ୟା ଭଙ୍ଗ ହୋଇଥିଲା, ନାରଦ ମୁନିଙ୍କୁ ଅହଙ୍କାର ଗ୍ରାସ କରିଥିଲା। ଏହି ବାଧାରୁ ବଞ୍ଚିବା ପାଇଁ ସାଧକ ନିଜର ସମ୍ପୂର୍ଣ୍ଣ ଭାବନା ଏବଂ ପ୍ରେମକୁ ନିଜର ଇଷ୍ଟଦେବଙ୍କର ଚରଣରେ ରଖିବା ଆବଶ୍ୟକ। ଯେତେବେଳେ ଆମର ପ୍ରେମ ଏବଂ ଆସକ୍ତି ଇଷ୍ଟଙ୍କ ଉପରେ ହୋଇଯାଏ, ସେତେବେଳେ ଦେବତାମାନଙ୍କର ପ୍ରତି ବ୍ୟାକୁଳତା ମଧ୍ୟ ସାଧନା ପକ୍ଷରେ ରୂପାନ୍ତରିତ ହୋଇଯାଏ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ସାଧନା କାଳରେ ଭକ୍ତି ମାର୍ଗରେ ଚାଲିଲା ବେଳେ ଏହିପରି ସବୁ ଅନେକ ବାଧା ଆସିଥାଏ। ଦେଖନ୍ତୁ ମହାପ୍ରଭୁଙ୍କର ଇଏ ମାର୍ଗ, ହନୁମାନ ମହାରାଜ ଗଲେ ଲଙ୍କାକୁ, କେତେ ପରୀକ୍ଷା ବାଧା ଆସିନଥିଲା ହନୁମାନଙ୍କ ମାର୍ଗରେ। ପ୍ରଥମେ ଆସିଲେ ସୁନ୍ଦର ପର୍ବତ, ମୈନାକ ପର୍ବତ, ତ୍ରିକୂଟ ପର୍ବତ। ଗୋଟେ ପର୍ବତ ସୁନ୍ଦର ପର୍ବତ। ଭକ୍ତି ମାର୍ଗରେ ହନୁମାନଜୀ ଯାଉଛନ୍ତି, ସେଠି ଆସିଲେ କ'ଣ ନା ସୁନ୍ଦର ପର୍ବତ। ଏବଂ ସେହି ସୁନ୍ଦର ପର୍ବତ କ'ଣ ନା ସେ ପର୍ବତରେ ଅନେକ ପ୍ରକାରର ରହିଥିଲା ଆମର ସୁନ୍ଦରତା ଭରିକିରି। ହନୁମାନ ତାକୁ କ'ଣ କଲେ? ପାଦରେ ଦଳି ଦେଲେ, ପାଦରେ ଦଳି ଚକଟି ଦେଲେ। ଏବଂ ପାଦରେ ଯେତେବେଳେ ଦଳି ଚକଟି ଦେଇଛନ୍ତି, ଆଗକୁ ଯାଇଛନ୍ତି ଆଉ ଗୋଟେ ପରୀକ୍ଷା, ଆଉ ଗୋଟେ କ'ଣ ନା ସୁନାର ପର୍ବତ। ସୁନାର ପର୍ବତ ପାଣି ଭିତରୁ ବାହାରିଲା। ତେଣୁ ହନୁମାନ କ'ଣ କଲେ? ତାକୁ ମଧ୍ୟ ଗ୍ରହଣ କଲେନି, ସ୍ପର୍ଶ କରିଦେଲେ କେବଳ। ସୁନାକୁ ତ୍ୟାଗ କରିବା ମଧ୍ୟ ଉଚିତ ନୁହଁ, କେବଳ ଛୁଇଁ ଦେଲେ। ଆଗକୁ ଯାଇଛନ୍ତି ତ୍ରିକୂଟ ପର୍ବତ। ତିନି ଜଣ ମା ମଧ୍ୟ ଆସିଛନ୍ତି ରାକ୍ଷସୀ ପରୀକ୍ଷା କରିବା ପାଇଁ, ସୁରସା, ସିଂହିକା, ଲଙ୍କିନୀ। ସମସ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ହନୁମାନଜୀ ମହାରାଜ, ଜ୍ଞାନୀ ନାମ ଅଗ୍ରଗଣ୍ୟମ। ଏବଂ କେମିତି ଉତ୍ତୀର୍ଣ୍ଣ ହୋଇଛନ୍ତି? ପ୍ରଭୁଙ୍କୁ କ'ଣ କହିଲେ? ମହାପ୍ରଭୁ ଆପଣଙ୍କର ପ୍ରତାପ, ରଘୁନାଥଙ୍କର ପ୍ରତାପ ବଳରେ ଯେତେବେଳେ ଯାଇଛନ୍ତି, ବାର ବାର ରଘୁବୀର ସମ୍ଭାରି ତରକେ ଉପବନ ତନୟ ବଲ ଭାରି, ବାରମ୍ବାର ଭଗବାନଙ୍କୁ ସ୍ମରଣ କରିକିରି ଯାଇଛନ୍ତି ଭକ୍ତି ମାର୍ଗରେ, ସାଧନା ମାର୍ଗରେ ଗଲାବେଳେ। ଏହିପରି ଭାବରେ ଅନେକ ସାଧକମାନଙ୍କର ଅନେକ ଅନୁଭବ ରହିଛି। ନିଶ୍ଚିତ ଭାବରେ ଭକ୍ତି ମାର୍ଗରେ ଯେତେବେଳେ ଯିବା ଅନେକ ବାଧାବିଘ୍ନ ଆସିବ, କିନ୍ତୁ ପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ, ଆପଣଙ୍କୁ ଲାଗିଲା ପ୍ରଭୁ, ମୋ ମନକୁ ଦୃଢ଼ କରନ୍ତୁ, ମୋତେ ସେତିକି ଶକ୍ତି ଦିଅନ୍ତୁ ପ୍ରଭୁ, ଆଉ ମୁଁ ଯେମିତି ସାଧନା ମାର୍ଗରେ ଠିକ୍ ଭାବରେ ଚାଲେ ପ୍ରଭୁ ଆପଣଙ୍କର କୃପାରୁ। ଏହିପରି ସବୁବେଳେ ପ୍ରଭୁଙ୍କୁ ଚିନ୍ତନ ମନ ଭିତରେ ରହିଲେ ଯେଉଁଠି ଗୋଡ଼ ଖସିବାର ଥିବ ସେଠି ହାତ ପ୍ରଭୁ ଧରିଦେବେ, ଏଥିରେ ସନ୍ଦେହ ନାହିଁ। ପ୍ରଭୁ ଜଗିଥାନ୍ତି ଭକ୍ତକୁ, ଯେମିତି ମା ଜଗିଥାଏ ନା, ମା ଜଗିଥାଏ ସବୁବେଳେ କାହାର ନା ଶିଶୁକୁ ଜଗିଥାଏ। ଜିମି ବାଲକ ରାଖଇ ମହତାରୀ, ମା ଯେମିତି ଜଗିଥାଏ ନିଜର ଶିଶୁପୁତ୍ରକୁ, ନିଜର ଶିଶୁକୁ, ପୁଅକୁ, ଝିଅକୁ ମା ଯେମିତି ଜଗିଥାଏ ନା, ପ୍ରଭୁ ସେମିତି ଜଗିଥାନ୍ତି ନିଜ ଭକ୍ତକୁ। ଜିମି ବାଲକ ରାଖଇ ମହତାରୀ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ପ୍ରଭୁ ରଖନ୍ତି। ତ ଆଜି ପବିତ୍ର ଅଶୋକାଷ୍ଟମୀ। ଅଶୋକାଷ୍ଟମୀରେ କ'ଣ ଶ୍ରୀମନ୍ଦିରରେ କ'ଣ ହେଇଥାଏ ନା, ଅଶୋକାଷ୍ଟମୀରେ ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଏଇ ଦିନ ଶ୍ରୀମନ୍ଦିରରେ ପବିତ୍ର ଅଶୋକାଷ୍ଟମୀ ପାଳିତ ହୋଇଥାଏ ଏବଂ ଏ ଦିନକୁ ଶୈବ ଗୁଣ୍ଡିଚା ବୋଲି କୁହାଯାଇଥାଏ। ଶୈବ ଗୁଣ୍ଡିଚା କାରଣ ଲିଙ୍ଗରାଜ ମହାପ୍ରଭୁଙ୍କର ଆଜି ରୁକୁଣା ରଥ ଗଡ଼ିବ ଏବଂ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ପରେ ପରେ ଗର୍ଭଗୃହରେ ପାଣି ପଡ଼ିବା ପରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇଥାଏ। ଟେରା ବନ୍ଧା ହେଇକରି ଅଣସର ପିଣ୍ଡିଠାରେ ଯେଉଁଡ଼ ଭୋଗ, ଶାଗ, ତରକାରୀ, ପିଠା, ଝିଲି, ଓଡ଼ିଆ କ୍ଷୀରି ଇତ୍ୟାଦି ସବୁ ରୋଷରୁ ଆସିକରି ଶ୍ରୀଛାମୁରେ ରଖା ହେଇଥାଏ। ମୁଦିରସ୍ତ ସେବକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରନ୍ତି। ଏହାକୁ ଯେଉଟ ଭୋଗ ଗର୍ଭ ଉଦକ ବନ୍ଦାପନା ବୋଲି କୁହାଯାଇଥାଏ। ତା ଭିତରେ ଅନେକ ନୀତି ହେଇଥାଏ। ସମ୍ପୃକ୍ତ ସେବକମାନେ ମହାପ୍ରଭୁଙ୍କର ସେହି ସେହି ନୀତିକୁ ସମ୍ପାଦନ କରିଥାନ୍ତି। ମହାପ୍ରଭୁଙ୍କର ଆଜି ଅଶୋକାଷ୍ଟମୀ ଏବଂ ଯେହେତୁ ଆସନ୍ତାକାଲି ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାରଙ୍କର ପ୍ରାକଟ୍ୟ ଉତ୍ସବ, ଭଗବାନ ଆସନ୍ତାକାଲି ପ୍ରକଟ ହେବେ, ସେଥି ନିମନ୍ତେ ଅନେକ ନୀତିକାନ୍ତି ସମ୍ପନ୍ନ ଯେହେତୁ ଶ୍ରୀମନ୍ଦିର, ଆଜି ମଧ୍ୟ ଶ୍ରୀମନ୍ଦିରରେ ରହିଛନ୍ତି ଯେଉଟ ଭୋଗ ଗର୍ଭୋଦକ ବନ୍ଦାପନା। ଏବଂ ଆଜି ଅଶୋକାଷ୍ଟମୀ, ଆସନ୍ତାକାଲି ରାମନବମୀ। ଆଉ ଶ୍ରୀ ରାମନବମୀରେ ଅତି ସୁନ୍ଦର ଭାବରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଜୟ କୌଶଲ୍ୟାନନ୍ଦନ ରାମ ରାଜୀବ ଲୋଚନ ଭଗବାନ କାଲି ପ୍ରକଟ ହେବେ ଏବଂ ରାମ ଜନ୍ମ ନୀତି ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ସେଥିପାଇଁ ଜେଉଟ ଭୋଗ ଗର୍ଭୋଦକ ବନ୍ଦାପନା ମହାପ୍ରଭୁଙ୍କ ଠାରୁ ଯେହେତୁ ଏଠି ସମସ୍ତେ ଆପଣ ଦେଖିବେ ସ୍କନ୍ଦ ପୁରାଣର ସେଇ କଥାକୁ, ସ୍କନ୍ଦ ପୁରାଣରେ ପ୍ରସଙ୍ଗ ଆସେ, ପ୍ରମାଣ ଆସେ କ'ଣ ନା ଏଠି ଶ୍ରୀମନ୍ଦିରରେ ଭଗବାନ ଏଠି କ'ଣ କରୁଛନ୍ତି ନା ମହାପ୍ରଭୁ ଏଠି ମତ୍ସ୍ୟା ଯେତେ ଅବତାର ରହିଛି ପ୍ରଭୁଙ୍କର, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଚତୁର୍ଦ୍ଦଶ ଭୁବନରେ ସାରା ଜଗତରେ ଜଗନ୍ନାଥ ମହାପ୍ରଭୁଙ୍କ ପରି ଦେବତା ଆଉ କେହି ନାହାନ୍ତି। ଏଠି ପ୍ରଭୁ କ'ଣ କରୁଛନ୍ତି ନା ତତ୍ରାପି ଲୋକ ରକ୍ଷାର୍ଥମ ଯେ ଅବତାର କୃତପୁରା, ଯେତେ ଅବତାର ମହାପ୍ରଭୁଙ୍କର ଏଠି ସମସ୍ତ ରୂପକୁ ମହାପ୍ରଭୁ ଧାରଣ କରନ୍ତି ଏ ପୁରୁଷୋତ୍ତମ କ୍ଷେତ୍ରରେ। ଏହିଠାରୁ ପ୍ରଭୁ ସୃଷ୍ଟି ଅବତାର କ'ଣ ପାଇଁ କି ଅବତାର ମହାପ୍ରଭୁଙ୍କର ସୃଷ୍ଟିକୁ ରକ୍ଷା କରିବା ନିମନ୍ତେ। ତତ୍ରାପି ଲୋକରକ୍ଷାର୍ଥମ ଯେ ଅବତାର କୃତଃ ପୁରା ମତ୍ସ୍ୟାଦ୍ୟା ଦିବ୍ୟ ରୂପା ବି ପୁରାତେ କଥିତା ମୟା। ତେଣୁ ସୃଷ୍ଟି ରକ୍ଷା ନିମନ୍ତେ ଯେତେ ଅବତାର ମହାପ୍ରଭୁଙ୍କର ସବୁ ଅବତାର ଏହି ପୁରୁଷୋତ୍ତମ କ୍ଷେତ୍ରରୁ ଜଗନ୍ନାଥ ମହାପ୍ରଭୁ ନିଜେ ରାମ ରୂପରେ, କୃଷ୍ଣ ରୂପରେ, ସମସ୍ତ ରୂପରେ ସମସ୍ତ ରୂପକୁ ଧାରଣ କରି ମହାପ୍ରଭୁ ସୃଷ୍ଟି ରକ୍ଷା ନିମନ୍ତେ ମତ୍ସ୍ୟ କୂର୍ମାଦି 10 ଅବତାରଙ୍କର ସ୍ୱରୂପ ପ୍ରକଟିତ କରନ୍ତି ମଣିମା ଏଇଠି ଇଏ ପୁରୁଷୋତ୍ତମ କ୍ଷେତ୍ରରେ। ଏବଂ ଯେମିତି କାମ ସରିଯିବ, ରାମ ରୂପ ନେଲେ, ରାମ ରୂପ ନେଲା ପରେ ରାମଙ୍କର କାର୍ଯ୍ୟ ସରିଗଲେ ପଳେଇ ଆସିବେ ଏଇଠିକି ପ୍ରଭୁ। କୃଷ୍ଣ ରୂପ ନେଲେ, ଲୀଳା ସମ୍ପନ୍ନ ହେଲା, ପୁଣି ପଳେଇ ଆସିଲେ ଏଇଠିକି। ସ୍କନ୍ଦ ପୁରାଣ କହୁଛନ୍ତି, ଆମେ କହୁନୁ, ଆମେ କହିବାକୁ କିଏ? ତେଣୁ ସ୍କନ୍ଦ ପୁରାଣର ପ୍ରମାଣ, ସ୍କନ୍ଦ ପୁରାଣରେ ସୁନ୍ଦର ଭାବରେ ଆମର ପୁରୁଷୋତ୍ତମ ମାହାତ୍ମ୍ୟ 58ତମ ଅଧ୍ୟାୟରେ 10, 11, 12, 13, 14 ଶ୍ଲୋକରେ ସ୍କନ୍ଦ ପୁରାଣରେ ଏ କଥା କୁହାଗଲା। 58 ଅଧ୍ୟାୟରେ ନିଶ୍ଚିତ ଭାବରେ ଯେଉଁ କଥା କହିଲେ ସ୍କନ୍ଦ ପୁରାଣ ଯେ ଯେତେ ଅବତାର ଯେତେ ରୂପ ମହାପ୍ରଭୁଙ୍କର ସମସ୍ତ ରୂପ ମହାପ୍ରଭୁ ଏଇଠୁ ହିଁ ପ୍ରକଟିତ କରନ୍ତି। ଆଉ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପରେ ଏହି ସ୍ଥାନରେ ଆସିକରି ନିବାସ କରନ୍ତି। କାମ ସରିଗଲା, ମହାପ୍ରଭୁ ଆସିଲେ ଏଇଠିକି।
ପୁଣି ପଳେଇ ଆସିଲେ। ମୂଲାୟତନମେତଦ୍ଦି ସୃଷ୍ଟିପାଳନ ସଂହୃତେ ଅତ୍ରାବତୀର୍ଯ୍ୟ ଭଗବାନ ପ୍ରୟାତ୍ୟନ୍ୟତ୍ର କାର୍ଯ୍ୟତଃ ନିଷ୍ପାଦ୍ୟ କୃତଂ ପୃଥ୍ୟାହି ପୁନରତତ୍ରୈବ ତିଷ୍ଠତି, ପୁନରତତ୍ରୈବ ତିଷ୍ଠତି। ତେଣୁ କାର୍ଯ୍ୟ ସରିଗଲେ ମହାପ୍ରଭୁ ଆସିକରି ଏଇଠି ରୁହନ୍ତି, ପୁଣି ଆଉ କୁଆଡ଼େ ଯାଆନ୍ତି ନାହିଁ। ଇଏ ପ୍ରଭୁଙ୍କର ନିତ୍ୟ ନିବାସ ସ୍ଥଳ। ତେଣୁ ଏଇଠି ମହାପ୍ରଭୁ ନିବାସ କରନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କଲେ ଦଶ ଅବତାର ଦର୍ଶନର ଫଳ ମିଳିଥାଏ। ଜଗନ୍ନାଥଙ୍କର ଦର୍ଶନ କରିଦେଲେ ତ ସବୁ ଦେବାଦେବୀଙ୍କ ଦର୍ଶନ ହେଇଗଲା, କିନ୍ତୁ ଦଶ ଅବତାର ଦର୍ଶନର ଫଳ ଲାଭ ହୋଇଥାଏ। ଆଉ ଯେଉଁଠି ବି ଦେଖିବେ, ଆମେ ନବମ ଅବତାର ବୁଦ୍ଧଙ୍କୁ ଜାଣୁଛେ, କିନ୍ତୁ ବାସ୍ତବରେ ଯେଉଁ ବୁଦ୍ଧଙ୍କୁ ଆମେ ଦେଖୁଛେ, ଜାଣୁଛେ, ସେ ବୁଦ୍ଧଙ୍କ ସମ୍ପର୍କରେ ଆମ ଶାସ୍ତ୍ରରେ ବର୍ଣ୍ଣନା ନାହିଁ। ଯେଉଁ ବୁଦ୍ଧଙ୍କର କଥା କୁହାଯାଇଛି ସେ ବୁଦ୍ଧ ଇଏ ନୁହନ୍ତି। ତେଣୁ କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନ ଭଣ୍ଡାରରେ ଆପଣ ଦେଖିବେ, ଯେଉଁଠି ଦଶ ଅବତାରଙ୍କର ପଟି ରହିଛି, ସେ ପଟିର ନବମ ସ୍ଥାନରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଏହାର ଅର୍ଥ ହେଉଛି ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଅବତାରୀ ଏବଂ ଅବତାର ମଧ୍ୟ। ଏବଂ ଜଗନ୍ନାଥ ମନ୍ଦିରର ଆମର ଗରୁଡ଼ ସ୍ତମ୍ଭ ପାର୍ଶ୍ୱରେ, ଗରୁଡ଼ ସ୍ତମ୍ଭ ପାର୍ଶ୍ୱରେ ଦଶ ଅବତାରଙ୍କ ମଧ୍ୟରେ ନବମ ସ୍ଥାନରେ ସେଠି ମଧ୍ୟ ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଦ୍ୟମାନ। ନୀଳାଦ୍ରି ମହୋଦୟରେ ଦଶାବତାରଙ୍କର ସ୍ତୁତିଗାନ କରାଯାଇଛି ନୀଳାଦ୍ରି ମହୋଦୟ ଗ୍ରନ୍ଥରେ, ଆଉ ସେଥିରେ ନବମ ସ୍ଥାନରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ହିଁ ସ୍ତୁତିଗାନ କରାଯାଇଛି। ଅଦ୍ୱିତୀୟ ପରାର୍ଦ୍ଧସ୍ୟ ପ୍ରମା ପୂରଣକାରିଣୀ ଦାରୁ ବ୍ରହ୍ମସ୍ୱରୂପାୟ ତସ୍ମୈ ବୁଦ୍ଧାତ୍ମନେ ନମଃ। ମାନେ ଦେଖନ୍ତୁ କେଡ଼େ ସୁନ୍ଦର କଥା, କେଡ଼େ ସୁନ୍ଦର ପ୍ରସଙ୍ଗ ଇଏ କଥା କୁହାଗଲା। କିନ୍ତୁ ବିଡ଼ମ୍ବନାର ବିଷୟ, ଦୁଃଖ ଲାଗୁଛି ଟିକେ, ଏହାକୁ ଧ୍ୟାନ ନ ଦେଇକରି ସିଂହଦ୍ୱାର ଗୁମୁଟରେ ଦଶାବତାର ମୂର୍ତ୍ତିଙ୍କର ସ୍ଥାପନ କରାଯାଇ ନାହିଁ। ନିଶ୍ଚିତ ଭାବରେ କରାଯିବା ଆବଶ୍ୟକ। ତେଣୁ ନବମ ହେଉଛନ୍ତି ବୁଦ୍ଧ, ନବମ ଅବତାର ଜଗନ୍ନାଥ ମହାପ୍ରଭୁ ନିଜ ହେଉଛନ୍ତି ବୁଦ୍ଧ। ସବୁ ରୂପ ମହାପ୍ରଭୁ ଏଇଠୁ ଧାରଣ କରନ୍ତି। ଯେତେ ରୂପ ରହିଛି ସବୁ ରୂପ ମହାପ୍ରଭୁ ଜଗନ୍ନାଥ ହିଁ ନେଇଥାନ୍ତି। ସଂସାରରେ ଯେତେ ରୂପ ଆପଣମାନେ ଦେଖୁଛନ୍ତି। ଆଉ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଯେହେତୁ ମହାପ୍ରଭୁଙ୍କର, ଇଏ ମାନେ ପ୍ରଭୁଙ୍କର ଏଇ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସିକରି ଭକ୍ତମାନେ କ'ଣ କରନ୍ତି ନା, ଜି ଦେଖନ୍ତୁ ଭକ୍ତର ଗୋଟେ ଗୁଣ କ'ଣ ନା, ନିୟତ ପରମହତ୍ଵ ମନ୍ୟମାନା ନରପଶଭ ଖଲୁ ଭକ୍ତିହୀନା। ଏଠି ଅନେକ ଭକ୍ତ ବସିଛନ୍ତି, ପ୍ରତୀକ୍ଷା କରିଛନ୍ତି, ଆମ ପାଳି କେତେବେଳେ ପଡ଼ିବ, ଆମେ ଯିବୁ ଦର୍ଶନ କରିବା ପାଇଁ। ୟା ଆଖି ବ୍ୟାକୁଳ ହେଇକରି ଅଛି। ଦେଖନ୍ତୁ ଭକ୍ତମାନଙ୍କର ଆଖିକି ଥରୁଟିଏ ଦେଖନ୍ତୁ, ଆଖି କ'ଣ କହୁଛି? ୟା ଆଖି କହୁଛି, ପ୍ରଭୁ ମୁଁ ଆପଣଙ୍କୁ କେତେବେଳେ ଦେଖିବି, କେତେବେଳେ ଆପଣଙ୍କୁ ଦେଖିବି। ପାଦ କହୁଛି କେତେବେଳେ ମୁଁ ଯାଇକରି ଗରୁଡ଼ ସ୍ତମ୍ଭ ପଛପଟେ ଛିଡ଼ା ହେବି। ୟା ହାତ କହୁଛି ମୁଁ କେତେବେଳେ ଯାଇକରି ଗରୁଡ଼ ସ୍ତମ୍ଭ ପଛପଟେ ଯୋଡ଼ି ହେବି, ମୋ ମହାପ୍ରଭୁଙ୍କୁ ପ୍ରଣାମ କରିବି। ଇଏ ମସ୍ତକ, ଭକ୍ତର ମସ୍ତକ କହୁଛି କେତେବେଳେ ମୁଁ ନଇଁଯିବି ମୋ ପ୍ରଭୁଙ୍କୁ ଦେଖିଲେ। କେତେ ସୁନ୍ଦର ଭାବ, କେତେ ଭକ୍ତ, ଅନେକ ଭକ୍ତଙ୍କର ଦୁଇ ଦୁଇଟି ଆଖି ହେଲେ, ମାନେ ଯେତିକି ଭକ୍ତ ଅଛନ୍ତି ତାର ଦୁଇ ଗୁଣ ଆଖି, ଦୁଇ ଗୁଣ ଆଖି ବ୍ୟାକୁଳ ହେଇଗଲେଣି ମହାପ୍ରଭୁଙ୍କୁ ଦେଖିବା ପାଇଁ। ଆଉ ଆମ ଠାକୁର ବସିଛନ୍ତି ରତ୍ନ ସିଂହାସନରେ, ତାଙ୍କୁ ଦେଖିବା ପାଇଁ କେତେ ଲୋକ ବ୍ୟାକୁଳ, କେବଳ ଦେଖିବେ, କେବଳ ଟିକେ ଚାହିଁଦେବେ। ଜଣେ ଭକ୍ତ ଆସିକରି ପଚାରିଲେ, ପ୍ରଭୁ ଆପଣଙ୍କୁ ହଜାର ହଜାର ଲକ୍ଷାଧିକ ଲୋକ ନିତି ଆସିକରି ଦର୍ଶନ କରୁଛନ୍ତି, ଆପଣଙ୍କୁ ନଜର ଲାଗୁନି, ଆପଣଙ୍କୁ ନଜର ଲାଗୁନି? ମହାପ୍ରଭୁ ହସିଦେଲେ, କହିଲେ ମୋତେ କେମିତି ନଜର ଲାଗିବ, ମୋ ସେବକ ପରା ମୋତେ କେତେ ଥର ଆଳତି କରୁଛନ୍ତି, ନଜର ମୋର ହଟେଇ ଦେଉଛନ୍ତି, ମୋତେ କାହିଁ ନଜର ଲାଗିବ? ଭକ୍ତ ଭାବରେ ପଚାରନ୍ତି। ମାନେ ଆମେ ଯେତେବେଳେ ମନ୍ଦିରକୁ ଯାଉ ପ୍ରଭୁଙ୍କୁ କହୁ, ପ୍ରଭୁ ମୋ ଦୁଃଖ ବୁଝନ୍ତୁ। ଭକ୍ତ ଏମିତି ନିଷ୍କାମୀ ଭକ୍ତ ଆସିକରି ଅଛନ୍ତି, ପ୍ରଭୁ ଆପଣ କେମିତି ଅଛନ୍ତି? ଆପଣ ତ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ହେ ମହାପ୍ରଭୁ, ଆପଣ ତ ଏ ଜଗତର ଠାକୁର, ଆପଣ ତ ହେଉଛନ୍ତି ମାନେ କୃପାଳୁ, ଦୀନବନ୍ଧୁ, ଦୀନ ଦୟାଳୁ। ଆଉ କ'ଣ ନା ଦେଖନ୍ତୁ, ଅନେକ ଜନ୍ମ ପୁଣ୍ୟ ଫଳରେ ମାନେ ମନୁଷ୍ୟର ଅହଙ୍କାର ଶୂନ୍ୟତା ଆସିଥାଏ। ଅହଙ୍କାର ଶୂନ୍ୟତା କେତେବେଳେ ଆସେ? ଅନେକ ଜନ୍ମର ପୁଣ୍ୟ ଫଳରେ। ତେଣୁ ନିଜକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମାନେ ଶ୍ରୀଚରଣରେ ପ୍ରଭୁଙ୍କର ଦାସ ବୋଲି ବୋଧ ଆସିଥାଏ। ସେ ଇଏ କଥା କିଏ କହୁଛନ୍ତି ନା ଦେବର୍ଷି ନାରଦ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଛନ୍ତି। ମାନେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତି ଭକ୍ତି ଏତେ ସହଜରେ ଆସିନଥାଏ। କେତେ ଜନ୍ମର ପୁଣ୍ୟଫଳ ପ୍ରଭାବରେ ଜଣେ ଜଗନ୍ନାଥଙ୍କର ଦର୍ଶନ ପାଏ, ଜଣେ ଜଗନ୍ନାଥଙ୍କର ଭକ୍ତ ହେଇଯାଏ, ଜଣଙ୍କ ହୃଦୟରେ ଜଗନ୍ନାଥଙ୍କ ପ୍ରତି ପ୍ରେମ ଭାବ ଉତ୍ପନ୍ନ ହୁଏ।
ସେତିକି ମହାପ୍ରଭୁ କୃପା କଲେ। ଏପଟେ ରାମ ଦରବାରର ଦୃଶ୍ୟ ଦେଖୁଛନ୍ତି। କାଳାମ୍ବୋଧର କାନ୍ତିକାନ୍ତ ମନଘଂ ବୀରାସନା ଅଧ୍ୟାସିତଂ ମୁଦ୍ରାಂ ଜ୍ଞାନମୟୀಂ ଦଧାନମପରಂ ହସ୍ତାମ୍ବୁଜಂ ଜାନୁନି ସୀତାಂ ପାର୍ଶ୍ୱଗତାಂ ସରୋରୁହକରାಂ ବିଦ୍ୟୁତ୍ ନିଭାಂ ରାଘବಂ ପଶ୍ୟନ୍ତଂ ମକୁଟାଙ୍ଗଦାଦି ବିବିଧା କଳ୍ପୋଜ୍ୱଲାଙ୍ଗಂ ଭଜେ। ପୁରା ରାମ ଦରବାରର ଦୃଶ୍ୟ ଦେଖୁଥିଲେ ଆପଣ ରାମଦେବା ପରିଷଦରୁ। ଏପଟେ ପତିତ ପାବନ ନାରାୟଣ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ବେଶ ହେଇଗଲେଣି ଦେଖନ୍ତୁ। ବେଶ ଶୃଙ୍ଗାର ପ୍ରାୟଃ ସମ୍ପନ୍ନ, କେଉଁଠି ତୁଳସୀ ମାଳ, କେଉଁଠି ପୁଷ୍ପମାଳ, ଏବଂ କେତେ ସୁନ୍ଦର ଭାବରେ ବେଶ ଶୃଙ୍ଗାର ଦେଖନ୍ତୁ। ଆହା, ଇଏ କେବଳ ପୁରୀରେ ଆପଣ ଦେଖିବେ ମହାପ୍ରଭୁଙ୍କର ସେବକମାନେ ଏତେ ସୁନ୍ଦର ଶୃଙ୍ଗାର କରିବେ, ଏତେ ସୁନ୍ଦର ବେଶ କରିବେ, ଅନ୍ୟତ୍ର ଆପଣ ଏମିତି କେଉଁଠି ଦେଖିବେ ନାହିଁ। ଏତେ ସୁନ୍ଦର, ଆହା କି ଭାବରେ, ସେତି ସେଇ ଭାବର ଗଭୀରତାକୁ ନ ଗଲେ ଏମିତି କ'ଣ ବେଶ କରିହେବ? ତେଣୁ ମହାପ୍ରଭୁଙ୍କର ଏଠି ସବୁକିଛି ସ୍ୱତନ୍ତ୍ର, ବାସ୍ତବରେ ସବୁକିଛି ସ୍ୱତନ୍ତ୍ର। ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏବଂ ଗୋଟେ ସୁନ୍ଦର କଥା କ'ଣ ନା, ଭଗବାନ ଶଙ୍କର କାର୍ତ୍ତିକେୟଙ୍କୁ ତାଙ୍କର ପୁତ୍ରଙ୍କୁ କହୁଛନ୍ତି, ମାନେ ପୁତ୍ରଙ୍କୁ କ'ଣ କହୁଛନ୍ତି ନା, ଇଏ ପରମପାବନ ପୁରୁଷୋତ୍ତମ କ୍ଷେତ୍ର ଏବଂ ନିର୍ଗୁଣ ଗୁଣାସକ୍ତ ସ୍ୱଚ୍ଛୟା ସୃଷ୍ଟିକୃତ ପ୍ରଭୁ ବ୍ରହ୍ମା ତତ ପ୍ରଭବୋ ବଶ୍ଚ କିଂ କଥଙ୍କାର ମୂଢ଼ଧୀହି। ମାନେ ଯେତେବେଳେ ସନାତନ ଆର୍ଷ ପରମ୍ପରା ଅନୁସାରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବୋପରି, ସେ ସମସ୍ତ ଦେବାଦେବୀଙ୍କର ଚରାଚର ଚତୁର୍ଦ୍ଦଶ ଭୁବନର ସ୍ରଷ୍ଟା, ପାଳନକର୍ତ୍ତା ଏବଂ ସଂହର୍ତ୍ତା, ଏବଂ ସିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ସେ ନିଜେ ପିତା, ମାତା, ଧାତା ଏବଂ ପିତାମହ ଦେବ ସମୂହ ତାଙ୍କର ସ୍ୱରୂପକୁ ବର୍ଣ୍ଣନା କରି ନପାରି ମୌନ ହୋଇଯାଇଛନ୍ତି। ମାନେ ଦେବତାମାନେ ଯେଉଁ ପ୍ରଭୁଙ୍କର ସ୍ୱରୂପକୁ ବର୍ଣ୍ଣନା କରିପାରି ନାହାନ୍ତି, ଦେବତାଙ୍କୁ କୁହାହେଇଛି ଅମୁକ ଦେବତା ଦେଖି ପ୍ରଭୁଙ୍କର ସ୍ୱରୂପକୁ ବର୍ଣ୍ଣନା କଲ, ଦେବତା ନୀରବ। ଅମୁକ ଦେବତା ତମେ କ'ଣ ଟିକେ ପ୍ରଭୁଙ୍କ ବିଷୟରେ ଦ୍ୱିପଦ କହିଲ, ସେମାନେ ମଧ୍ୟ ନୀରବ। ଆମେ ତ ଛାର ମନୁଷ୍ୟ, ପ୍ରଭୁଙ୍କ ବିଷୟରେ କ'ଣ ବା କହିବା? ତାଙ୍କ ବିଷୟରେ ଚିନ୍ତା କରିବା ମଧ୍ୟ ଅତ୍ୟନ୍ତ କାଠିକର ପାଠ, କଷ୍ଟକର ପାଠ। ତାଙ୍କ ବିଷୟରେ କିଏ କ'ଣ କହିବ? ଯେଉଁଠି ଦେବତା ମାନେ ବର୍ଣ୍ଣନା କରିପାରି ନାହାନ୍ତି, ମୌନ ହେଇଯାଇଛନ୍ତି ଲାଷ୍ଟକୁ। କୌଣସି ତନ୍ତ୍ରରେ ସେ ବନ୍ଧା ନୁହନ୍ତି ମହାପ୍ରଭୁ, ତାଙ୍କୁ କିଏ ବାନ୍ଧିବ? ଜଗତକୁ ସେ ବାନ୍ଧିକିରି ରଖିଛନ୍ତି, କୌଣସି ତନ୍ତ୍ର ତାଙ୍କୁ ବାନ୍ଧି ପାରିବ ନାହିଁ। ନା ନାଇଁ, ଆମେ ଶୁଣିଛେ, କ'ଣ ଶୁଣିଛେ ନା, ଅନେକ ଗ୍ରାମମାନଙ୍କରେ ଆମେ ଶୁଣିଛେ କ'ଣ ନା, ଆଉ ଦିଅଙ୍କ କ'ଣ ହେଇଛି ନା, ଦିଅଙ୍କର କିଏ ମୁଖକୁ ବନ୍ଧନ କରିଦେଇଛି। ଆମେ ଶୁଣିଛେ ଏ କଥାକୁ, ଆପଣମାନେ ମଧ୍ୟ ଶୁଣିଥିବେ। ଦିଅଙ୍କର ମୁଖକୁ କିଏ ବନ୍ଧନ କରିଦେଇଛି, ଇଏ କରିଦେଇଛି, ସିଏ କରିଦେଇଛି, କୌଣସି ତାନ୍ତ୍ରିକ। କିନ୍ତୁ ଏଠି ମହାପ୍ରଭୁ କୌଣସି ତନ୍ତ୍ରରେ ବନ୍ଧା ନୁହନ୍ତି। ଏଠି ମହାପ୍ରଭୁ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। ଏଠି ପ୍ରଭୁ ସମସ୍ତଙ୍କୁ ବାନ୍ଧିଲା ବାଲା, ପ୍ରଭୁଙ୍କୁ କେହି ବାନ୍ଧି ପାରିବେନି। କିନ୍ତୁ ମହାପ୍ରଭୁ କେବଳ ଗୋଟିଏ ଦଉଡ଼ିରେ ବନ୍ଧା ହୁଅନ୍ତି। ଗୋଟିଏ ଦଉଡ଼ି କ'ଣ? ସେ ରସିକ ଡୋରି, ମହାପ୍ରଭୁ ପହଣ୍ଡି ହେଲା ବେଳେ ରତ୍ନ ସିଂହାସନରେ। ଆଉ ଗୋଟିଏ ଡୋରି ହେଉଛି ଭକ୍ତର ଭାବର ଡୋରି। ଭକ୍ତ ତା ଭାବ ଡୋରିରେ ମହାପ୍ରଭୁଙ୍କୁ ବାନ୍ଧି ଦିଏ। ତେଣୁ ସମସ୍ତ ଆର୍ଷ ପରମ୍ପରାର ଯଦି ଆର୍ଷ ପରମ୍ପରା ନଦୀ ହୁଅନ୍ତି, ନଦୀ ସଦୃଶ ହୁଅନ୍ତି, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ମହାସାଗର। ତେଣୁ ମହାପ୍ରଭୁ ହେଉଛନ୍ତି ଆଦି, ସିଏ ହିଁ ଅନାଦି, ସେ ସାକାର, ସେ ନିରାକାର, ସେ ରୂପାତୀତ, ଗୁଣାତୀତ, ନିର୍ଗୁଣ, ନିରାକାର, ନିରଞ୍ଜନ ସ୍ୱରୂପ ହୋଇ ମଧ୍ୟ ମହାପ୍ରଭୁ ଦାରୁ ବ୍ରହ୍ମ ସ୍ୱରୂପକୁ ଧାରଣ କରିଛନ୍ତି। ତେଣୁ ମହାଦେବ ଶଙ୍କର ଭଗବାନ କାର୍ତ୍ତିକେୟଙ୍କୁ କହିଲେ, ହେ ବତ୍ସ, ତୁମେ ତାଙ୍କର ଶରଣକୁ ଯାଅ। ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ 59 ଅଧ୍ୟାୟ 25-26 ଶ୍ଲୋକରେ ଏଇ କଥା ଭଗବାନ ଶଙ୍କର କାର୍ତ୍ତିକେୟଙ୍କୁ କହୁଛନ୍ତି, ହେ ବତ୍ସ, ପ୍ରଭବୋ ବତ୍ସ କିଂ କଥଙ୍କାର ମୂଢ଼ଧୀହି ତମେବ ଶରଣಂ ପ୍ରାପ୍ୟ ତପସ୍ତେପେ ଚିରଂ ମହତ। ତେଣୁ ବ୍ରହ୍ମରୂପୀ ଜଗନ୍ନାଥ ତତଃ ସାକ୍ଷାତ ବଭୂବଃ ସନାତନ। ତେଣୁ ସ୍କନ୍ଦ ପୁରାଣ କହିଲେ ତାଙ୍କରି ଶରଣକୁ ଯିବା, ତାଙ୍କରି ଶରଣକୁ ଯିବା। ପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ, ଆପଣ ହେଉଛନ୍ତି ମୋର, ମୁଁ ଆପଣଙ୍କର ପ୍ରଭୁ, ଆପଣ ମୋର, ମୁଁ ଆପଣଙ୍କର। ପ୍ରଣାମ କରିବା ସମୟ ଆସି ଉପସ୍ଥିତ ହେଲାଣି। ପ୍ରଭୁଙ୍କୁ ପ୍ରଣାମ କରି, ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା, ପ୍ରଣମ୍ୟ ଗାୟିକା, ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ।